ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସହରୀ ମତଦାତା ମାନେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଭୁବନେଶ୍ୱରରେ। ବିଗତ ନିର୍ବାଚନ ଗୁଡ଼ିକରେ ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ମତଦାନ ହାରକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯେପରିକି ପ୍ରାର୍ଥୀ ପସନ୍ଦ ନହେଲେ ନୋଟାରେ ଭୋଟ ଦେବା ବ୍ୟବସ୍ଥା ଥିଲେ ମଧ୍ୟ ତାହା ବି ଫଳପ୍ରଦ ହେଉନାହିଁ। ଏହାକୁ ନେଇ ବିଏମ୍ସି ଭୋଟରଙ୍କୁ ସଚେତନ କରିବାକୁ ଯୋଜନା ଆରମ୍ଭ କରିଛି। ତେବେ ଏଭଳି ଯୋଜନା ସତରେ କ'ଣ ଫଳପ୍ରଦ ହେବ, ତାହାକୁ ନେଇ ଆଜିର ପ୍ରସଙ୍ଗ ମୁହଁ ଫେରାଉଛନ୍ତି ସହରୀ ଭୋଟର। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ମୋ ସହିତ ରହିବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ। ରମେଶ ମହାଳିକ ରହିବେ କଟକ ପ୍ରତିନିଧି ଏବଂ ଅର୍ଥନୀତି ବିଶେଷଜ୍ଞ ରହିବେ ଡକ୍ଟର ପ୍ରଭାସ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଗୋଟେ ସଙ୍ଗୀନ ପ୍ରସଙ୍ଗ ଆସୁଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ଅଧିକା ପାଠୁଆ ଲୋକ ଅଛନ୍ତି, ଅଧିକା ଚିନ୍ତକମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, କିନ୍ତୁ ସେଠି ମତଦାନ ହାର ବହୁତ କମ୍, ପାଖାପାଖି 50%ରୁ କମ୍ ହେଉଛି ଏଠି ମତଦାନ ହେଉଛି, ଭୋଟିଂ ହେଉଛି। ତ ଏକ ସଙ୍ଗୀନ ବିଷୟବସ୍ତୁ ଏବଂ ଏହାକୁ କିଭଳି ଯେଉଁ ମତଦାତାମାନଙ୍କୁ କିଭଳି ଭୋଟ କେନ୍ଦ୍ରକୁ ଆକୃଷ୍ଟ କରାଯାଇପାରିବ, ବିଏମ୍ସି ପକ୍ଷରୁ ଏକ ପ୍ରଚେଷ୍ଟା ଆରମ୍ଭ କରାଯାଉଛି ଏବଂ କିଭଳି ସୋସିଆଲ ମିଡ଼ିଆ ଜରିଆରେ, ଯେଭଳି ୟୁଟ୍ୟୁବ୍ ହେଲା, ଆପଣଙ୍କ ବିଭିନ୍ନ ଇନଷ୍ଟାଗ୍ରାମ ହେଲା ଏବଂ ରିଲ୍ସ ହେଲା, ଏସବୁକୁ ବ୍ୟବହାର କରିକି ମତଦାତାମାନଙ୍କୁ କିଭଳି ମତଦାନ କେନ୍ଦ୍ରକୁ ଅଣାଯାଉ, ସେଥିଲାଗି ବିଏମ୍ସି ତତ୍ପର ହୋଇ ଉଠିଛି। ଏବଂ ଯେତେବେଳେ ଭୋଟ ଦାନ ଗୋଟେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ମତଦାନ ସଂଖ୍ୟା କମୁଛି, ଦିନକୁ ଦିନ କମୁଛି, ତାର ପ୍ରକୃତ କାରଣ କ'ଣ, ତାକୁ ନେଇକି ଯେଉଁମାନେ ରାଜନେତାମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି? ଆପଣ ଜଣେ ଭୁବନେଶ୍ୱର ବାସିନ୍ଦା, ବହୁତ ପୁରୁଣା, ଛୋଟବେଳୁ ଆପଣ ଭୁବନେଶ୍ୱର ଅଛନ୍ତି। ତ ଏ ଯେଉଁ ପ୍ରତ୍ୟେକ 5 ବର୍ଷରେ ଯେଉଁ ନିର୍ବାଚନ ଆସୁଛି, ଏଠାକାର ଯେଉଁ ମତଦାତାମାନେ, ସହରୀ ମତଦାତା, ସେମାନଙ୍କର ହାର ଏତେ ଆଖୁଦୃଶ୍ୟ ହେଉନି ଏବଂ ପାଖାପାଖି ଯେଉଁମାନେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ସେମାନେ କେବଳ ବସ୍ତି ବାସିନ୍ଦା ଯାଉଛନ୍ତି ଏବଂ କିଛି ଆଉ ଅନ୍ୟ କିଛି ଲୋକ ଯାଉଛନ୍ତି କି ଯେଉଁମାନେ ଏଲିଟ୍ ବର୍ଗର ଲୋକ ସେମାନଙ୍କୁ ଦେଖିବାକୁ ମିଳୁନି ଭୋଟ କେନ୍ଦ୍ରରେ। ପୁରା ସାର୍, ପ୍ରକୃତରେ କାରଣ କ'ଣ, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଆମର ଯୋଉ କଥା କହିଲେ ଭୁବନେଶ୍ୱର ମାନେ ଧର ମେଟ୍ରୋପଲିଟାନ ସିଟି। ଭୁବନେଶ୍ୱର ହେଲା, ବମ୍ବେ ହେଲା, କାଲକାଟା ହେଲା, ସବୁ ମେଟ୍ରୋପଲିଟାନ ସିଟିରେ ଆପଣ ଦେଖିବେ ଭୋଟ ହାର ଆରାଉଣ୍ଡ 50% ରହୁଛି। ଆଉ ଗାଁରେ ଯଦି ଦେଖିବେ କି ସେଇ ସିଟିର ପେରିଫେରିରେ ଦେଖିବେ, ସେଠି 70ରୁ 80% ରହୁଛି ଭୋଟ ହାର। ତ ଗୋଟେ ଜିନିଷ ଆମେ ଜାଣିପାରିବା ଯଦି ଆମେ ଭାବିବା ଗାଁରେ ଭୋଟ ହାର କାହିଁକି ବଢୁଛି। ଗାଁରେ ଭୋଟ ହାର ବଢୁଛି ଯେ ଗାଁରେ ଯୋଉ ଲୋକମାନେ ତାଙ୍କର ଯୋଉ ସୁବିଧା ସୁଯୋଗ ପାଇବା କଥା, ସେମାନେ ପଲିଟିସିଆନଙ୍କ ଉପରେ ଡିପେଣ୍ଡ କରନ୍ତି। ଗାଁରେ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଯୋଉମାନେ କି ତାଙ୍କ ଘରକୁ ଯାଆନ୍ତି। ଆଉ ନେତାମାନେ ବି ତାଙ୍କ ଘରକୁ ଯାଆନ୍ତି। ତ ଲୋକମାନେ ପଲିଟିକାଲ ଲୋକଙ୍କ ସହିତ ଡାଇରେକ୍ଟଲି କନେକ୍ଟେଡ 5 ବର୍ଷ ଯାକ ଡେ ଟୁ ଡେ କାମରେ। ୱେରାଜ ସହରରେ କଥା ଅଲଗା। ସହରର ଲୋକଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ସିଧା ପହଞ୍ଚି ଯାଉଛି, ତାଙ୍କର କାହା ପାଖକୁ ଯିବା ଦରକାର ନାହିଁ। ଏଇଟା ଜଷ୍ଟ ଗୋଟେ କାଉଣ୍ଟରରେ କହିଲି। ଦ୍ୱିତୀୟ କଥା ହଉଛି ସହରରେ ଲୋକମାନେ ଟିକେ ଲେଜି, ଆଉ ସେମାନେ ସୋସିଆଲ ମିଡିଆରେ ଲେଖିଦେବେ ଏ କଥା ସେ କଥା। ତ ଏଇଟା ଆଉ ଗୋଟେ ତାଙ୍କର, ସେମାନେ ଗୋଟେ ନ ଯାଇକି ସେମାନେ ତାଙ୍କ ନିଜର ଓପିନିଅନ ଟା ଦେଇଦେବେ, କିନ୍ତୁ ଭୋଟ ଦେବାକୁ ଯିବେନି। ତୃତୀୟ ପଏଣ୍ଟ ହେଲା ଯେ ଯୋଉ ଲ୍ୟାକ୍ ଅଫ ଇଣ୍ଟରେଷ୍ଟ ସହରୀ ଲୋକମାନଙ୍କର, ଯେହେତୁ ସେମାନେ ଇଣ୍ଟେଲିଜେଣ୍ଟ, ସେମାନେ ଯୋଉ ଲୋକ ଠିଆ ହେଇଛନ୍ତି ଆଉ ଯୋଉ ଭୋଟ ଦେବାକୁ ଯିବୁ, କାହିଁକି ଯିବୁ, ଆମ ଭୋଟ ଦେବାର କିଛି ମାନେ ନାହିଁ, ଯିଏ ହେଲେ ସିଏ ଆସିବ। ସୋ ତାଙ୍କର ନିଜର ଗୋଟେ କିଛି ଇଣ୍ଟରେଷ୍ଟ ରହେନି, ଆଉ ତାଙ୍କୁ ମୋଟିଭେଟ କରିବାକୁ ପଲିଟିସିଆନ ବି ଯାଆନ୍ତିନି। ଆପଣ ଯୋଉଟା କହୁଛନ୍ତି ଯେ ବିଏମସି କି ଇଲେକ୍ସନ କମିଶନ ବହୁତ ଖର୍ଚ୍ଚ କରୁଛନ୍ତି, ନୋ ଡାଉଟ, କିନ୍ତୁ ଖର୍ଚ୍ଚ କରିକି ସେମାନେ କଣ ଲୋକଙ୍କୁ ମୋଟିଭେଟ କରୁଛନ୍ତି କି? କଥାଟା ସେଇଠି ହେଲା, ଲୋକଙ୍କୁ ମୋଟିଭେଟ କରିପାରୁନାହାନ୍ତି।
ଆଉ ଗୋଟେ ଜିନିଷ ରହିଲା ଇଲେକ୍ଟ୍ରାଲ ରୋଲ। ଇଲେକ୍ଟ୍ରାଲ ରୋଲରେ ଦେଖନ୍ତୁ, ଗୁଡ଼େ ଲୋକ ସେଇ ସହରରେ ସେମାନେ ଦେଖିବେ ମିସେସ୍ ଯାଇଥିବ, କିନ୍ତୁ ଗାଁରେ ଗୋଟାଏ ଲୋକର ବି ମିସ୍ କରିବନି, କାରଣ ସେମାନେ ଆଗରୁ ତତ୍ପର ଯେ ମୋ ଭୋଟ ନାଁଟା କଟିଲା କି ରହିଲା। ଏଇଟା ହଉଛି ଦ୍ୱିତୀୟ। ତୃତୀୟ ପଏଣ୍ଟ ହେଲା ସହରରେ ଭୋଟିଂ ପପୁଲେସନ ମାନେ ଫ୍ଲୋଟିଂ, ବହୁତ ଲୋକ ଅଛନ୍ତି ଯୋଉ ରେଭିନ୍ୟୁ ଅଫିସର ଲେଖନ୍ତି, ନାଁ ତ ଲେଖନ୍ତି, ସେମାନେ ଏକ୍ଜାକ୍ଟଲି ଜାଣିପାରନ୍ତିନି। ହ୍ୱେରାଜ ଗାଁରେ ଲୋକ ପୁରା ସ୍ଥାୟୀ, ଯେତିକି ଜଣ ଲୋକ ଅଛନ୍ତି ସେତିକି ଅଛନ୍ତି। ଲୋକାଲ ରେଭିନ୍ୟୁ ଅଫିସର ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କ ନାଁଟା ଇଲେକ୍ଟ୍ରାଲ ରୋଲରେ ଥାଏ। ଏମିତି ପାଞ୍ଚ ଛଅଟା ପଏଣ୍ଟ ହଉଛି ଯୋଉ ସହରରେ ଭୋଟ ହାର କମୁଛି ଆଉ ଗାଁରେ ଲୋକ ଇନଭଲ୍ଭ ପଲିଟିକାଲ ପ୍ରୋସେସ ସହିତ, ସହରରେ ଲୋକ ଇନଭଲ୍ଭ ନୁହେଁ ପଲିଟିକାଲ ପ୍ରୋସେସ ସହିତ। ଏମିତି ପାଞ୍ଚ ଛଅଟା ପଏଣ୍ଟ ଯୋଉଟା ମୁଁ ଭାବୁଛି ରିଜନ। ଆଉ ନୂଆ ଭୋଟର, ସହରରେ ଯୋଉମାନେ ନୂଆ ଭୋଟର ହଉଛନ୍ତି, ସେ ପିଲାମାନେ ଭୋଟିଂ ଲିଷ୍ଟ ହବ 5 ବର୍ଷ ନା, 5 ବର୍ଷ ବେଳକୁ ସେ ପିଲାଟା ଚାକିରି ପାଇଥିବ, କୁଆଡେ ପଳେଇ ଯାଇଥିବ। ସୋ ତାର ଭୋଟର ଲିଷ୍ଟରେ ନାଁ ଥବ, କିନ୍ତୁ ସିଏ ଯାଇକି ବାଙ୍ଗାଲୋର ବମ୍ବେରେ କାମ କରୁଥିବ। ତ ଏମିତିଆ ଭୋଟର ବହୁତ ଅଛନ୍ତି ସହରରେ। ନୂଆ ଭୋଟର, ତାଙ୍କ ନାଁ ଲିଷ୍ଟରେ ଚଢିଛି କିନ୍ତୁ ସେମାନେ ନାହାନ୍ତି। ଆମେ ତେଣୁ ତାଙ୍କ ପରସେଣ୍ଟେଜ କମି ଯାଉଛି। ସୋ ଟୋଟାଲ ଭୋଟର ଲିଷ୍ଟରେ ପରସେଣ୍ଟେଜ ଦେଖାଯାଉଛି, କିନ୍ତୁ actually those persons are not staying in Bhubaneswar.
ହୁଁ ହୁଁ ଆଜ୍ଞା, ସୀତା ଆପଣ
ତ this is also another point. Factor ଅଛି।
ଠିକ୍ ଅଛି। ନିଶ୍ଚିତ ଲଳିତ ମୋହନ ପଟ୍ଟନାୟକ, ଆପଣ ଲାଇନ୍ରେ ଥାଆନ୍ତୁ, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ, ପୁଣି ଥରେ ଆସିବି।
କୁହନ୍ତୁ।
ମୋ ସହିତ ଅଛନ୍ତି, ଷ୍ଟୁଡ଼ିଓରେ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଏ ଯେଉଁ ଲଳିତ ମୋହନ ପଟ୍ଟନାୟକ ଯେଭଳି ସୂଚନା ଦେଉଥିଲେ ଯେ ଗାଁ ଗହଳିରେ ଯେଉଁ ଲୋକମାନେ ରହିଲେ, ଯେଉଁ ମତଦାତାମାନେ ରହିଲେ, ସେମାନେ ପଲିଟିକାଲ ଲୋକଙ୍କ ସହିତ ୱେଲ୍ କନେକ୍ଟେଡ୍ ହେଇକି ଅଛନ୍ତି ଏବଂ ସେମାନେ ନିର୍ବାଚନର ମହତ୍ଵ ସେମାନେ ବୁଝୁଛନ୍ତି ଏବଂ ସେମାନଙ୍କର ଯେଉଁ ଛୋଟ ବଡ଼ କାମ ସବୁ ରହୁଛି ସେମାନେ ହାସଲ କରିବା ଲାଗି ଯେଉଁ ପଲିଟିକାଲ ଲୋକଙ୍କୁ ମାନେ ତାଙ୍କର ସହଯୋଗ ଲୋଡ଼ିଥାନ୍ତି, ଯାହାଫଳରେ ସେମାନେ ତାଙ୍କର ମତଦାନ ସେଠି ଅଧିକା, ସେମାନେ ଭୋଟ କେନ୍ଦ୍ରରେ ସେଠି ସକାଳୁ ସକାଳୁ ଯାଇକି ଲାଇନ୍ ଲଗିଥାଏ ଏବଂ 70-80% ଆମ ରାଜ୍ୟରେ ଗାଁ ଗହଳିମାନଙ୍କର ଭୋଟର ସେମାନେ ମତଦାନ କରିଥାନ୍ତି। କିନ୍ତୁ କହିବାକୁ ଗଲେ ଯେତେବେଳେ ସହରରେ ଆମେ ଦେଖୁଛେ 45, 40%, 42% ଏଇ ଟାଇପ୍ର ଗୋଟେ ହାର ଆସୁଛି। ତ ଇଏ ଗୋଟେ ପୁରା ଗୋଟେ ଆକାଶ ପାତାଳ ହାର ଆସୁଛି। ତ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ସହରରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ଭିତରେ କୋହେସନ୍, ମାନେ କ'ଣ ଯେଉଁ ଭାଇଚାରା, ଏସବୁ କଥା ଅଲଗା କଥା, କିନ୍ତୁ ଗୋଟେ କୋହେସନ୍ ଯେଉଁ ରହିବା କଥା, ଡିଲିଂ ପରସ୍ପର ଭିତରେ, ଆମ ଘରେ କ'ଣ ହେଲା ପଡ଼ିଶା ଘର ଜାଣନ୍ତିନି, ପଡ଼ିଶା ଘର କ'ଣ ହେଲା ଏଠି ଜାଣନ୍ତିନି।
ଆଜ୍ଞା, ହୁଁ,
ଆଉ ଯେଉଁ କଥାବାର୍ତ୍ତା, ଯିଏ ଯାହା କାମରେ ଗଲେ କାମରେ ବ୍ୟସ୍ତ, ସିଏ ବାକି ଛୁଟି ଦିନ ମିଳିଲା ସେ ଭୋଟ ଦିନଟାକୁ ଛୁଟି ଦିନ ବୋଲି ଭାବନ୍ତି।
ଆଜ୍ଞା
ସିଏ ଯାଇକିରି ଗୋଟେ ରିକ୍ରିଏସନ୍ ପାଇଁ ବାହାରକୁ ପଳାନ୍ତି, ସହର ବାହାରକୁ କି ଗାଁକୁ ପଳାନ୍ତି, ଆଉ ସେଇଠି ସେମାନେ ମାନେ ସମୟ ବିତେଇକିରି ଛୁଟି ଦିନ ଭଳିଆ ଆସନ୍ତି। ଗାଁରେ କ'ଣ କି ଆପଣ ଦେଖିବେ ଯେ ଭୋଟ ହବ, ମତଦାନ ଯେଉଁ ଡେଟ୍ ଏବୁଠୁ ପପୁଲାର, ଲୋକପ୍ରିୟ, ଲୋକଙ୍କର ମନେ ରହିଲା ମାସେ ପରେ ଅମୁକ ଦିନ ମେ 13 ତାରିଖରେ ଭୋଟ ହବ ଦକ୍ଷିଣ ଓଡ଼ିଶାରେ।
ଆଜ୍ଞା
ତେଣୁ ଏଇ ଯେଉଁ ଗାଁ ସେପଟର ଯେତିକି ଗାଁ କନଷ୍ଟିଚୁଏନ୍ସି ରହିଲା, ଲୋକଙ୍କ ଭିତରେ ଦେ ଆର୍ ୱେଲ୍ ଇନଫର୍ମ, ଆଗରୁ ଜଣାଅଛି।
ଆଜ୍ଞା ଆଜ୍ଞା
ଦ୍ୱିତୀୟ ହେଉଛି ସେଇଠି ଯେଉଁ ଲୋକାଲ ଫ୍ୟାକ୍ଟର, ସେଇଟା ଯେଉଁ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଥାଆନ୍ତି ବିଭିନ୍ନ ରାଜନୈତିକ ଦଳର, ବିଭିନ୍ନ ରାଜନୈତିକ ଦଳର ଯେଉଁ ବୁଥ କମିଟିରେ ଯେଉଁମାନେ ଥାଆନ୍ତି, ସେଇମାନେ ଗୋଟେ ମେଜର ରୋଲ୍ ପ୍ଲେ କରନ୍ତି।
ଆଜ୍ଞା
ସେମାନେ ଭୋଟରଙ୍କୁ ମୋବିଲାଇଜ କରନ୍ତି ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ।
ଆଜ୍ଞା
ଆପଣଙ୍କର ଯେଉଁ ମାନେ ବିଭିନ୍ନ ରାଜନୈତିକ, ଜାତୀୟ, ସ୍ଥାନୀୟ, ଆଞ୍ଚଳିକ ରାଜନୈତିକ ଦଳ, ତା ସାଙ୍ଗକୁ ସ୍ୱାଧୀନ ପ୍ରାର୍ଥୀମାନେ ବି ତାଙ୍କ ଜରିଆରେ ଯେଉଁ ପ୍ରଚାର ପ୍ରସାରରେ ସେ ଗାଁର ଯିଏ ପ୍ରତିନିଧି ଥିବ ସେମାନେ ଏନସିଓର କରନ୍ତି ଏଇ ଲୋକ ଯାଇକରି ଭୋଟ ଦେବେ, ଏନସିଓର କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଦ୍ୱିତୀୟ ତୃତୀୟ କଥାଟା ହେଉଛି ଯେ ସହରର ଭୋଟରମାନଙ୍କୁ ଅନେକ ଭୋଟର ଇଗ୍ନୋରାଣ୍ଟ, ସବୁ ଅଧିକ ଶିକ୍ଷିତ କିନ୍ତୁ ଜାଣନ୍ତିନି ତାଙ୍କର ବୁଥର ଲୋକେସନଟା, ବୁଥଟା କେଉଁ ଜାଗାରେ ଅଛି, ତାଙ୍କର କେତେବେଳେ ପଡ଼ିବ।
ହୁଁ ହୁଁ ହୁଁ
ସେ ଭାବନ୍ତି ଆମକୁ ପୁଲିଂ ବୁଥ ଗଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କ୍ୟୁରେ ରହିବାକୁ ପଡ଼ିବ, ତେଣୁ ଆମେ କାହିଁକି ଯିବା, ଖରାରେ କାହିଁକି ଛିଡ଼ା ହେବା। କିନ୍ତୁ ଆପଣ ଦେଖିବେ ଏତେ ଇଜିଅର ହେଇଯାଇଛି, ଏତେ ଟେକ୍ନୋଲୋଜି ଇଣ୍ଟରଭେନସନ୍ ପରେ ଟେକ୍ନୋଲୋଜି ବ୍ୟବହାର ଏତେ କ୍ଲିୟର ହେଇଯାଇଛି, ଲୋକ ଚାହିଁଲେ SMSରେ ନିଜର ବୁଥର ଅବସ୍ଥିତି ପାଇପାରିବେ, ପ୍ଲସ୍ ତାଙ୍କର ରୋଲ୍, ଭୋଟର ରୋଲ୍ରେ କେତେ ନମ୍ବର ଅଛି କ'ଣ ଅଛି ଇମିଡ଼ିଏଟ୍ କରିପାରିବେ।
ଆଜ୍ଞା
କିନ୍ତୁ ଲୋକଙ୍କର ସେଇ ଇଣ୍ଟରେଷ୍ଟ ନାହିଁ। ଆପଣ ଦେଖିବେ 2019 ନିର୍ବାଚନରେ ଭୁବନେଶ୍ୱର ପାର୍ଲାମେଣ୍ଟ ମାନେ ରାଜ୍ୟ ସାରା ପାଖାପାଖି 70 0.23% ଭୋଟ ହେଇଥିଲା ବେଳେ ଭୁବନେଶ୍ୱର ତାର ଇଏ ହେଉଛି, ହାର ହେଉଛି 59.13%।
ଆଜ୍ଞା
ଆଉ ଭୁବନେଶ୍ୱର କ୍ୟାଟେଗୋରିକାଲି ଭୁବନେଶ୍ୱର ମଧ୍ୟରେ ମାନେ 43% ହେଇଛି, ଭୁବନେଶ୍ୱର ସେଣ୍ଟରରେ 45 or 6 or Bhubaneswar ଏକାମ୍ରରେ ସେଇ 45 46 ଭିତରେ ଅଛନ୍ତି।
ଆଜ୍ଞା
ଅଲମୋଷ୍ଟ ମାନେ 50%ରୁ ବି କମ୍ ଲୋକ ଭୋଟ ଦେବାକୁ ଗତ ପାର୍ଲାମେଣ୍ଟ ନିର୍ବାଚନରେ ଯାଇନାହାନ୍ତି। ଆପଣ ଯଦି ତିନି ଚାରୋଟି ପାର୍ଲାମେଣ୍ଟ ନିର୍ବାଚନ ଦେଖିବେ, ପୁରା ଟୋଟାଲି ମୁଁ ଗୋଟେ ହିସାବ କରୁଥିଲି, ଭୁବନେଶ୍ୱରରେ not more than 47%।
ଆଜ୍ଞା,
Bhubaneswar ପୁରା 2000 ମସିହାରୁ ଯଦି କଣ୍ଟିନ୍ୟୁଅସ୍ ଦେଖିବ, ହଁ, ସେ ଏତେ ପରସେଣ୍ଟ ଲୋକଙ୍କର କମି କମି ଆସିଛି।
ସେ ଆକଳନ ବି ଆମ ପାଖରେ ଅଛି, ପୁଣି ଥରେ ତାକୁ ଆଲୋଚନା କରିବା ଭୁବନେଶ୍ୱର ଏବଂ ଆଜ୍ଞା
ଆଉ କିନ୍ତୁ ଭୁବନେଶ୍ୱର ପେରିଫେରି, ଜୟଦେବ ନିର୍ବାଚନ, ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା, ପିପିଲି ଏସବୁ ଦେଖିବେ, ସେଇଠି ଭୋଟ ପରସେଣ୍ଟ ମାନେ ଷ୍ଟେଟ୍ ଆଭରେଜ ବା ନ୍ୟାସନାଲ ଆଭରେଜ ସାଙ୍ଗରେ ପାଖାପାଖି ସମାନ।
ହଁ ଜୟଦେବ କୁହନ୍ତୁ। ଆଜ୍ଞା, ଅଧିକା ଅଛି। ଆଜ୍ଞା ଆଜ୍ଞା, ତ ଏ ବିଷୟରେ ପୁଣି ଥରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ପୁଣି ଥରେ ଆପଣଙ୍କୁ ସାର୍ ସ୍ୱାଗତ କରିବି। ସାର୍, ଏଇ ଯେଉଁ ବିଡ଼ମ୍ବନା ଆସୁଛି ଯେ ଗ୍ରାମାଞ୍ଚଳରେ ଆପଣ କହୁଥିଲେ ଯେ ଯେଉଁ ଭୋଟରମାନେ ମତଦାନ ରହିଲେ, ଜନସାଧାରଣମାନେ ରହିଲେ, ସେମାନେ ପଲିଟିକାଲ ପର୍ସନ ସହିତ, ଯେଉଁମାନେ ରାଜନେତାଙ୍କ ସହିତ ୱେଲ୍ କନେକ୍ଟେଡ୍ ହେଇକି ଅଛନ୍ତି ଏବଂ ସେମାନଙ୍କର ଅଭାବ ଅସୁବିଧା ସେମାନେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ଏବଂ ତାଙ୍କର ଅଭାବ ଅସୁବିଧା ସମାଧାନ ହୁଏ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଆମ ଭୁବନେଶ୍ୱର କଥା ଯଦି ଦେଖିବାକୁ ପଡ଼ିବ, ଏଠି କୌଣସି ଯେଉଁ ଏଲିଟ୍ ବର୍ଗର ଲୋକ ରହିଲେ, ସ୍ୱଚ୍ଛଳ ବର୍ଗର ଲୋକ ରହିଲେ ଏବଂ ସଚେତନ ବର୍ଗର ଲୋକ ରହିଲେ, ସେମାନେ ରାଜନେତାଙ୍କ ସହିତ ଏତେ ୱେଲ୍ କନେକ୍ଟେଡ୍ ନଥାନ୍ତି ଏବଂ ତାଙ୍କର ହାନି ଲାଭ କ'ଣ ହେଲା, ସେମାନେ ନିଜ ବ୍ୟବସାୟ, ନିଜ ଚାକିରି, ନିଜ ଉଦ୍ୟୋଗରେ ସେମାନେ ବ୍ୟସ୍ତ ଥାନ୍ତି, ଯାହାଫଳରେ ସେମାନେ ଗୋଟେ ମତଦାନକୁ, ଭୋଟିଂକି ସେମାନେ ଏତେ ଗୁରୁତର ଭାବନ୍ତିନି। ତେଣୁକରି ଯେହେତୁ ଗୋଟେ ମତଦାନ ହେଉଛି ଗୋଟେ ଅଧିକାର, ଗୋଟେ ମଣିଷର ଅଧିକାର, ତାକୁ ବି ସେମାନେ ଜାଣିପାରନ୍ତି ନାହିଁ। ସେମାନେ ଯେଉଁଦିନ ଭୋଟିଂ ଥାଏ ସେଦିନ ଏଇ ବର୍ଗର ଲୋକଙ୍କୁ ଭୋଟ କେନ୍ଦ୍ରମାନଙ୍କରେ ଦେଖିବାକୁ ମିଳେ ନା। ସାର୍, ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ ଘଟଣା ଘଟୁଛି, କିନ୍ତୁ ଏ ପ୍ରକୃତ ପଛରେ କାରଣ କ'ଣ? ଏମାନେ ସ୍ୱଚ୍ଛଳ ବର୍ଗର, ଏମାନଙ୍କ ପାଖରେ କୌଣସି ଦରକାର ନାହିଁ, କୌଣସି ରାଜନେତାଙ୍କର ସହଯୋଗ ଏବଂ ସାହାଯ୍ୟ ଦରକାର ନାହିଁ, ଯାହାଫଳରେ ସେମାନେ ମତଦାନ କେନ୍ଦ୍ରକୁ ଯାଆନ୍ତିନି ଏବଂ ଭୋଟ ମଧ୍ୟ ଦିଅନ୍ତିନି। ଶ୍ରୀଯୁକ୍ତ ପଟ୍ଟନାୟକ।
ଅଛି, ଆପଣ ଦେଖିପାରୁଥିବେ ମୋ ପଛପଟେ ଚାଳ ଘର ଅଛି।
ଆଜ୍ଞା ଆଜ୍ଞା
ମୁଁ ଆଜି ସନ୍ଧ୍ୟାବେଳେ ଗାଁରେ ବହୁତ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କଲି ଏଇ ବିଷୟରେ ଯେ କାହିଁକି ଗାଁରେ ଭୋଟିଂ ବେଶୀ ହଉଛି।
ହୁଁ ଆଜ୍ଞା
ସେଇ ସବୁ କଥାବାର୍ତ୍ତା କରିକି ମୁଁ ଆପଣଙ୍କୁ କହିଲି ଗାଁରେ କାହିଁକି ଭୋଟିଂ ବେଶୀ ହଉଛି।
ଆଜ୍ଞା,
ସହରରେ ତ ମୁଁ ଅଛି, ଯୋଉଟା ଆପଣ କହିଲେ ଲ୍ୟାକ୍ ଅଫ ଇଣ୍ଟରେଷ୍ଟ, ଗୋଟେ ପଲିଟିକାଲ ଲୋକ କନେକ୍ଟେଡ ନୁହନ୍ତି, ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ଯୋଉ ସହରରେ ଯୋଉମାନେ ରହିଲେ ସେମାନେ ଭାବନ୍ତି ଯେ ଆମେ କାହାକୁ ଭୋଟ ଦେଲେ କେତେ ନଦେଲେ କେତେ,
କିଛି ଫରକ ନାହିଁ।
ସେ ଯିଏ ଜିତିବା କଥା ଜିତିବ।
ଆଜ୍ଞା
ଆଚ୍ଛା, ଯୋଉ ମନି ଯୋଉ ଟ୍ରାନ୍ସଫର ହୁଏ ସେଇଟା ବି ହୁଏ।
ହୁଁ ହୁଁ
ଆପଣ ଯୋଉ ଦେଖନ୍ତୁ ସହରରେ ସେଇ ପଲିଟିସିଆନ ମାନେ ବିଲ୍ଡିଂ ଘର ଗୁଡାକୁ ଯିବେନି, କିନ୍ତୁ ବସ୍ତିରେ ଯାଇକି ଡେରା ପକେଇବେ।
ଆଜ୍ଞା ଆଜ୍ଞା
ଆଉ ସେ ବିଲ୍ଡିଂରେ ବସିବା ଲୋକ ଦେଖିବେ ଯେ ଦେଖନ୍ତୁ ସେ ଏମପି କି ଏମଏଲଏ ଆମ ପାଖକୁ ଆସୁନି, ଆମ ଘର ପାଖକୁ ଆସୁନି, କିନ୍ତୁ ଯାଇକି ସେ ବସ୍ତିରେ ଭୋଜି କରୁଛି, ଖାଇବାକୁ ଦଉଛି, ଇଏ କରୁଛି।
ଆଜ୍ଞା
ସେଇଟା ବି ଗୋଟେ ତାଙ୍କର ତିକ୍ତତା ଆସୁଥିବ ଯେ ଆମକୁ କେହି ପଚାରୁନାହାନ୍ତି, ସେଇଟା ପଏଣ୍ଟ ହବ।
ହୁଁ ଆଜ୍ଞା
ସହର ଲୋକ ଲେଜି ଠିକ ଅଛି, କିନ୍ତୁ ଆମକୁ କେହି ପଚାରୁନାହାନ୍ତି, ସେ ଫିଲିଂଟା ବି ଆସୁଥିବ।
ହୁଁ ହୁଁ ଆଜ୍ଞା
ଆଉ ଗୋଟେ ଦେଖନ୍ତୁ, ସହରରେ ବହୁତ ଗୁଡେ ଅଛନ୍ତି ଠେଲାବାଲା ଅଛନ୍ତି, ଫେରିବାଲା ଅଛନ୍ତି।
ଆଜ୍ଞା ହୁଁ ହୁଁ
ଏମାନେ ହଉଛନ୍ତି ଫ୍ଲୋଟିଂ, ମୁଁ ଯେଟା କହୁଥିଲି, ଏମାନେ ହଉଛନ୍ତି ଫ୍ଲୋଟିଂ ବାଲା। ଏମାନେ ଆସନ୍ତି, ତାଙ୍କ ନାଁ ବି ରେଜିଷ୍ଟର ହେଇଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ସେମାନେ ନିଜେ ଫ୍ଲୋଟିଂ। ସେମାନେ କେତେବେଳେ କାଲକାଟା ଯାଆନ୍ତି, କେତେବେଳେ ବମ୍ବେ ଯାଆନ୍ତି, ଆସନ୍ତି। They are all floating, but electoral roll votes ଅଛି।
ଆଜ୍ଞା
ସେମାନେ ଟିକେ ଯୋଉ ପଲିଟିକାଲ ଇଲେକ୍ସନ ପ୍ରତି ଟିକେ ବିତୃଷ୍ଣା ଥାଏ, କାରଣ ତାଙ୍କୁ ବେଳେ ବେଳେ ତାଙ୍କୁ ଯୋଉ ସୁଫଳ ମିଳିବା କଥା, ପୋଲିସ ତାଙ୍କ ଏଠି ବସନା, ସେଠି ବସନା, ସେଠି ପଇସା, ତ ସେମାନେ ଟିକେ dissatisfied with government, political party, government ମାନେ ପଲିଟିକାଲ ପାର୍ଟି, ତ ସେମାନେ ଭୋଟ ଦେବାକୁ ଯାଆନ୍ତିନି।
ଆଜ୍ଞା ହୁଁ ହୁଁ
ତ ଏମିତି ଗୋଟେ ପଏଣ୍ଟ ଅଛି ଯୋଉଟା କି ବ୍ଲାଙ୍କେଟ କିଛି କହିହବନି। ଏଇ ସବୁ କାରଣ, ସବୁ ପ୍ରକାର କାରଣ ଅଛି। ଖାଲି ଇଣ୍ଟେଲିଜେଣ୍ଟ ହେଇକି ସେ ଲୋକ ଭୋଟ
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ ଆପଣ କାରଣମାନ ଦର୍ଶାଉଛନ୍ତି, ଆଜ୍ଞା, ଯେଉଁ କାରଣମାନ ଦର୍ଶାଉଛନ୍ତି, ନିଶ୍ଚିତ ଭାବେ ସେ କାରଣ ମଧ୍ୟ ଅଛି।
କହିଲେ ଆମର ସମସ୍ତଙ୍କର ଯୋଉ ମୌଳିକ
କିନ୍ତୁ ଯେତେବେଳେ ଏଭଳି ଗୋଟେ ମତଦାନ ହାର ଯେତେବେଳେ ଭୁବନେଶ୍ୱର ରାଜଧାନୀରେ କମୁଛି ଏବଂ ପାଖ ଯେଉଁ ରହିଲା, ପେରିଫେରିରେ ଯେଉଁ ରହିଲା, ଆପଣଙ୍କର ଜୟଦେବ କୁହନ୍ତୁ, ଜଟଣୀ କୁହନ୍ତୁ, ପିପିଲି କୁହନ୍ତୁ, ସେଠି ମତଦାନ ସେଠି 70% ଅଧିକା ଉପରେ ଅଛି। କିନ୍ତୁ ଆମେ ଯଦି ଦେଖିବା, ଯେ ଭୁବନେଶ୍ୱରରେ କ'ଣ ପାଇଁ କାରଣ ଏ ଯେଉଁ ମତଦାନ ହେଇପାରୁନି, ଲୋକମାନେ କ'ଣ ପାଇଁ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି, ତାକୁ ନେଇକି ଗୋଟେ ବିଏମ୍ସି ତତ୍ପର ପ୍ରକାଶ କରିଛି। ଆପଣଙ୍କର ଇନଷ୍ଟା ରିଲ୍ସ, ଯେହେତୁ ସୋସିଆଲ ମିଡ଼ିଆ ଏବେ କ୍ରେଜ୍ ରହିଛି, ଇନଷ୍ଟା ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍ ଏବଂ ଯେଉଁମାନେ ବ୍ଲଗର୍ସ, ଯେଉଁମାନେ ଅଧିକ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ୟୁଟିଲାଇଜ୍ କରିବ। ପ୍ରକୃତରେ କ'ଣ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଯଦି ବିଏମ୍ସି ତାକୁ ବ୍ୟବହାର କରେ ଏବଂ ପ୍ରଚାର ପ୍ରସାର କରେ, ପ୍ରକୃତରେ ଏଇ ମତଦାତାମାନେ ବହୁଳ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଯିବେ ଏବଂ ତାଙ୍କର ମୂଲ୍ୟବାନ ଯେଉଁ ଭୋଟକୁ ସେମାନେ ଦେବେ? ଶୀତ ପଟ୍ଟନାୟକ।
ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ସିଟିରେ ଲୋକମାନେ ପଲିଟିକାଲ ପ୍ରୋସେସରେ ଇନଭଲ୍ଭ ନୁହନ୍ତି।
ଆଜ୍ଞା। ହୁଁ।
ତାଙ୍କୁ କେହି ଇନଭଲ୍ଭ ବି କରନ୍ତିନି ପଲିଟିସିଆନ।
ଆଜ୍ଞା।
ସେମାନେ ଟିକେ ନେଗ୍ଲେକ୍ଟେଡ ଫିଲ୍ କରନ୍ତି।
ହୁଁ।
ଦେଖନ୍ତୁ, ଆମେ ଜଣେ ଲୋକକୁ ଯାଇକି ରିକ୍ୱେଷ୍ଟ କରିବା, ଭାଇ ଟିକେ ଆସ ଭୋଟିଂ ଦବାକୁ, ମୁଁ ତମର କେୟାର ନେବି, ମୁଁ ତମର ସିରିଏଲ ନମ୍ବର ବାହାର କରିଦେବି, କିଛି ଲାଇନରେ ଠିଆ ହବନି, ଏତିକି ସବୁ ଜିନିଷ ଗୁଡା କଣ କିଏ କରେ? କେହି କରନ୍ତିନି।
ଆଜ୍ଞା।
ଓଲଟା ସିଏ ଗଲା ବେଳକୁ ସେ ବୁଥଟା ଚେଞ୍ଜ ହେଇଯାଇଥିବ, ଯୋଉଠି ଯୋଉ ପ୍ରାଇମେରୀ ସ୍କୁଲ ଥିଲା ଆଉ ଗୋଟେ ପ୍ରାଇମେରୀ ସ୍କୁଲ ହେଇଥିବ, ସେ ଜାଣିନଥିବ। ଏଠୁ ଯାଇ ସେଠି ଯିବ, ସେଠି ଲାଇନରେ ଠିଆ ହବ। ତ ସେମାନେ ବେସିକାଲି ଯେହେତୁ ଭାବନ୍ତି ଯେ ଆମ ଭୋଟର କିଛି ଏଫେକ୍ଟ ନାହିଁ, ପ୍ଲସ୍ ଏତେ ହଇରାଣ ହରକତ ହବାକୁ ଚାହାନ୍ତିନି, ପ୍ଲସ୍ ସେଇଦିନଟା ଗୋଟେ ଛୁଟି ଦିନ ପାଆନ୍ତି, ଆଉ କଣ କାମ ଦିଦି।
ହୁଁ। ଆଜ୍ଞା।
ତ ଏମିତି ସବୁ ଗୁଡିଏ କାରଣ, ଗୋଟେ ବ୍ଲାଙ୍କେଟ କିଛି କହିବନି, ବହୁତ ଗୁଡିଏ କାରଣ କାହିଁକି ସିଟିରେ 48% ଭୁବନେଶ୍ୱର ରହୁଛି। ଆଉ ପେରିଫେରିଟା ଆକ୍ଚୁଆଲି ସମସ୍ତେ ପଚାରେ, ଆରେ ତୁ କାହିଁ ଭୋଟ ଦେବାକୁ ଗଲୁନି?
ଆଜ୍ଞା।
କିନ୍ତୁ ଭୁବନେଶ୍ୱରରେ କିଏ କାହାକୁ ପଚାରିବ କିଏ ଭୋଟ ଦେବାକୁ ଗଲୁନି?
ହୁଁ।
ତେଣୁ ଏଇ ସବୁ ବହୁତ ଗୁଡେ ଫ୍ୟାକ୍ଟର ବିଏମସି ଖାଲି କରିପାରିବନି। ପଲିଟିକାଲ ଯୋଉମାନେ ଠିଆ ହଉଛନ୍ତି ସେମାନେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା ଦରକାର। ପାଠପଢା ବାବୁ କୋଠାଘର ରହୁଛନ୍ତି, ଏମାନଙ୍କ ପ୍ରତି ଇମ୍ପୋର୍ଟାନ୍ସ ଦେବା ଦରକାର। ଯୋଉ କର୍ପୋରେଟର ରହିଲେ, କର୍ପୋରେଟର ଦେଖନ୍ତୁ ଆପଣ ବିଏମ ମ୍ୟୁନିସିପାଲ ଇଲେକ୍ସନ ଦେଖିବେ ପରସେଣ୍ଟେଜ ବେଶୀ ଆସୁଛି,
ଆଜ୍ଞା।
କାରଣ କର୍ପୋରେଟର ସମସ୍ତଙ୍କ ଘରକୁ ଯାଏ। କିନ୍ତୁ ଏମଏଲଏ ମାନେ ଦେଖିବେ କମିଯିବ, ଏମପି ରେ ଆହୁରି କମିଯିବ ପରସେଣ୍ଟେଜ।
ହୁଁ।
ତେଣୁ ସେଇ ଇନଭଲଭମେଣ୍ଟ
ଆଚ୍ଛା, ଶୀତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ସାଧାରଣ ନିର୍ବାଚନ କଥା ଆସୁଛି, ଆଉ କିଛି ଦିନ ପରେ ଅନୁଷ୍ଠିତ ହେବ, ଏବଂ ଏଇ ଯେଉଁ ରହିଲେ ରାଜନେତାମାନେ ରହିଲେ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ବସ୍ତିକି ଯେତିକି ଫୋକସ୍ କରନ୍ତି, ବସ୍ତି ବାସିନ୍ଦାକୁ ଯେତିକି ଫୋକସ୍ କରନ୍ତି, ଠେଲା ଗାଡ଼ି ଯିଏ ଚଲାଉଛି, ଯିଏ ଉଠା ଦୋକାନଟେ ଦେଇଛି, ତାଙ୍କୁ ଯେତିକି ଫୋକସ୍ କରନ୍ତି, ତାଙ୍କ ପାଖରେ ଯେତେ ସହଜ ହୁଏ ପହଞ୍ଚିବାକୁ, ସେମାନେ ଯେଉଁ ଆପାର୍ଟମେଣ୍ଟ ଘରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଡ୍ୟୁପ୍ଲେକ୍ସରେ ଅଛନ୍ତି, ଯେଉଁମାନେ ଅଲଗା କର୍ମଚାରୀମାନେ ଅଛନ୍ତି, ଯାହାଙ୍କର ସ୍ୱଚ୍ଛଳ ବର୍ଗ ଅଛି, ସେମାନଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ, ସେମାନଙ୍କ ଘର ଦ୍ୱାରମୁଖୀ ବି ଯାଇପାରନ୍ତି ନାହିଁ।
ନାହିଁ।
ତ ପ୍ରକୃତରେ କ'ଣ ଏଇ ଯେଉଁ ବସ୍ତି ବାସିନ୍ଦା ଏଇମାନଙ୍କୁ ଗୋଟେ ଟାର୍ଗେଟ କରାଯାଉଛି, ମତଦାନକୁ, ନିର୍ବାଚନୀ ମତଦାନକୁ ଏଇମାନଙ୍କୁ, ଏଇ ବର୍ଗର ଲୋକଙ୍କୁ ଟାର୍ଗେଟ କରୁଛନ୍ତି ରାଜନେତାମାନେ? ଶୀତ ପଟ୍ଟନାୟକ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯଦି ଏମଏଲଏ ମାନେ ଯିବେ ଫ୍ଲାଟକୁ ଆଉ ବଡ ବଡ ମାନେ ଶିକ୍ଷିତ ଲୋକ ପାଖକୁ, ସେମାନେ କହିବା ପୂର୍ବରୁ ସେମାନେ କୋଶ୍ଚିନ୍ ବହୁତ ପଚାରିବେ, ସେ କୋଶ୍ଚିନ୍ର ଆନ୍ସର ୟାଙ୍କ ପାଖରେ ନାହିଁ।
ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା।
ସେମାନେ ପଚାରିବେ ଯେ ଓଡିଶାର କଣ କଣ ଉନ୍ନତି କରିଛ,
ହୁଁ।
ଏଇଟା କଣ କଲ, ଏଇ 5 ବର୍ଷରେ କଣ କଲ, ତମ ପାର୍ଟି କଣ କଲା, ଏଇଟା କାହିଁ କଲାନି, ଏତେ କୋଶ୍ଚିନ୍ର ଆନ୍ସର ବି ସେମାନେ ଦେଇପାରିବେନି।
ତେଣୁକରି ସେମାନେ ଯାଇପାରୁନାହାନ୍ତି।
କିନ୍ତୁ ଯେତେବେଳେ ବସ୍ତିକୁ ଯିବେ, ବସ୍ତିରେ କୋଶ୍ଚିନ୍ କିଛି ପଚାରିବାର ନାହିଁ, ଏମାନେ ସିଧା ଯିବେ, ସେମାନେ ଫୁଲମାଳ ପକେଇଦେବେ, ଭୋଜି ଭାତ କରିଦେଲେ, ବାସ୍ ସଇଲା।
ଆଜ୍ଞା।
କୋଶ୍ଚିନ୍ ଆନ୍ସର କରିକି ସେ ଯୋଉ ହଇରାଣ ହରକତ ହବାକୁ ପଡିବନି।
ଆଜ୍ଞା।
ତ maybe this is another reason କାହିଁକି ପଲିଟିସିଆନ ମାନେ ଶିକ୍ଷିତ ଲୋକମାନଙ୍କ ଘରକୁ, ତାପରେ ଗୋଟେ ଘରକୁ ଗଲେ ଯାଇକି ଆଉ ଗୋଟେ ଘରକୁ ଗଲା ବେଳକୁ ତାଙ୍କୁ ସମୟ ବେଶୀ ଯିବ, ୱେରାଜ ବସ୍ତିରେ ପହଞ୍ଚି ଗଲେ ସବୁ ଲୋକ ଏକାଠି ହେଇଯିବେ, ତାଙ୍କ ସମୟ କମ ୟୁଜ ହବ।
ନିଶ୍ଚିତ ଭାବରେ। ଆଜ୍ଞା। ଆଜ୍ଞା। ଆଜ୍ଞା।
This is another factor.
ନିଶ୍ଚିତ ଭାବରେ, ନିଶ୍ଚିତ। ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ। ସାର୍ଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଯେଉଁ ରାଜନେତାମାନେ ହେଉଛନ୍ତି, ଯେଉଁ ପଲିଟିକାଲ ଦଳମାନେ ରହୁଛନ୍ତି, ସେମାନେ ଯେଉଁ ତାଙ୍କର ବସ୍ତି ବାସିନ୍ଦାକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଯେତେବେଳେ ସହରରେ ଆପାର୍ଟମେଣ୍ଟ ଅଛି, ଡୁପ୍ଲେକ୍ସ ଘର ଅଛି ଏବଂ ଅନ୍ୟାନ୍ୟ ସରକାରୀ ଘରମାନେ ସବୁ ଅଧିକାରୀମାନେ ରହୁଛନ୍ତି, ସେଠିକୁ ଯିବାକୁ ସେମାନେ ପସନ୍ଦ କରନ୍ତିନି, କାରଣ କୋଶ୍ଚିନ୍ର ବାଣ ରହିବ ଏବଂ ସେମାନେ 5 ବର୍ଷରେ କ'ଣ କରୁଛନ୍ତି, ସେମାନେ ଯେତେବେଳେ କୋଶ୍ଚିନ୍ ପଚାରିବେ, ଏମାନେ ଉତ୍ତର ଦେବା, ଏ ରାଜନେତାମାନେ ଉତ୍ତର ଦେବା ହୁଏତ ଅସମ୍ଭବ ହୋଇପଡ଼େ, ଯାହାଫଳରେ ସେମାନେ ଏଇସବୁ ଧରଣରୁ ସେମାନେ ବର୍ତ୍ତିକି ରୁହନ୍ତି ଏବଂ ବସ୍ତିକି ଟାର୍ଗେଟ କରନ୍ତି। ଧନ୍ୟବାଦ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ଷ୍ଟୁଡ଼ିଓରେ। ସାର୍, ଦେଖୁଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ସେ ଯେଭଳି ସ୍ୱଚ୍ଛ ଭାବରେ କହୁଥିଲେ ଯେ ରାଜନେତାମାନେ ବସ୍ତି ବାସିନ୍ଦାକୁ ଟାର୍ଗେଟ କରନ୍ତି ଏବଂ ସେଠି କ୍ୟାମ୍ପେନ୍ କରିବାକୁ, ସେଠି ପ୍ରଚାର ପ୍ରସାର କରିବାକୁ, ସେଠି ଭୋଜିଭାତ କରିବାକୁ ସେମାନେ ଗୋଟେ ଭଲ ମନେ କରିଥାନ୍ତି, କିନ୍ତୁ ଯେତେବେଳେ ସହରରେ, ଭୁବନେଶ୍ୱର ପୁଣିକା ସହରରେ ଗୋଟେ ଶିକ୍ଷିତ ସଚେତନ ନାଗରିକଟି ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ବି ଅଛନ୍ତି, କିନ୍ତୁ ସେଠିକି ଯିବାକୁ ସେମାନେ ପସନ୍ଦ କରନ୍ତିନି। ପ୍ରକୃତରେ କ'ଣ ଏଇ ଯେଉଁ ଭାରତବର୍ଷର ଯେଉଁ ଗଣତନ୍ତ୍ର ପ୍ରକ୍ରିୟା, କେବଳ ଏଇ ବସ୍ତି ବାସିନ୍ଦା, ଗ୍ରାମାଞ୍ଚଳ ଯେଉଁ ଲୋକ, ସେମାନେ ଏଇ ମତଦାନରେ ତାଙ୍କର ପୂର୍ଣ୍ଣ ଭୂମିକା ଥାଏ?
ନାଇଁ, ସେମିତି ନାହିଁ, ତାର ଓଲଟା। ମାନେ ଆପଣ ଯଦି ବିଚାର କରିବେ, ସହରର ଯେଉଁ ବଡ଼ ବଡ଼ କୋଠା ଆପାର୍ଟମେଣ୍ଟର ଲୋକ ରହନ୍ତି, ସେମାନେ ନିଜକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭଳିଆ ବି ଭାବନ୍ତି।
ଆଜ୍ଞା ଆଜ୍ଞା।
ସେମାନେ ଭାବନ୍ତି ପୃଥିବୀର ସବୁ କଥା ଆମେ ଜାଣିଛୁ। ଚା କପରେ ଝଡ଼ ଭଳିଆ ତାଙ୍କ ଡ୍ରଇଂ ରୁମ୍ରେ ଘର ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଏତେ ପଲିଟିକାଲ ଡିସ୍କସନ୍ କରିବେ, ଅଫିସରେ ଡାଇନିଂ ଟେବୁଲରେ ଏତେ ଡିସ୍କସନ୍ କରିବେ, ଚା ଦୋକାନରେ କରିବେ, କିନ୍ତୁ ନିଜେ ଭୋଟ ଦେବାକୁ ଯିବେନି।
କିନ୍ତୁ ଭୋଟ ଦେବାକୁ ଯିବେନି। ଆଜ୍ଞା, ଯିବେନି।
ତାଙ୍କ ଦାୟିତ୍ୱ ସେମାନେ ସଚେତନ ନାହାନ୍ତି। ସଚେତନ ଥାଇକିରି ମାନେ ସେମାନେ, ମୁଁ କହିବି, ଅପରାଧ କରୁଛନ୍ତି ଭୋଟ ଦେବାକୁ ନ ଯାଇକିରି।
ଆଜ୍ଞା ଆଜ୍ଞା
ସେମାନେ ଜାଣି ଶୁଣିକିରି ଭୋଟ ଦିନ ଦୀର୍ଘ ସମୟ ଧରି ଶୋଇବେ ଘରେ, ଯିବେନି, ଗାଁକୁ ପଳେଇବେ, ଛୁଟି କଟେଇବାକୁ ବାହାରକୁ ପଳେଇବେ। କେବଳ ଗୋଟିଏ ଲୋକ, ତାଙ୍କ ଘର ଟୋଟାଲ ପରିବାର ଏହାଦ୍ୱାରା ଆଫେକ୍ଟେଡ ହେଉଛି।
ଆଜ୍ଞା।
ଗୋଟେ ଘରେ ଯଦି ଜଣେ ଭୋଟ ଦେବାକୁ ଗଲାନି, ଘର ସମସ୍ତେ ତାଙ୍କ ସହିତ ଚାଲିଗଲେ। ଇଭେନ୍ ଯଦି ତାଙ୍କ ଘରେ କିଏ ୟଙ୍ଗ ପିଲା ନୂଆରେ ଭୋଟର ଲିଷ୍ଟରେ ଲିଷ୍ଟ ହେଇଥିବ, ସିଏ ବି ଭୋଟ ଦାନରୁ ମାନେ ବଞ୍ଚିତ ହେଲା। ତେଣୁ ଏଇ ଲୋକମାନେ ଚାଟରାଇଟ୍ କ୍ଲାସ୍ ବୋଲି ଏମାନଙ୍କୁ ଇଂରେଜୀରେ କୁହାହେବେ, ଟକେଟିଭ୍, ଖାଲି କଥା କହିବେ, ଭାଷଣ ଦେବେ, ବଡ଼ ବଡ଼ କଥା କହିବେ, ମୁଦ୍ରାସ୍ଫୀତି କଥା କହିବେ, ମାନେ ଏହା ହେଲା, ମୋଦି ଏହା କଲେ, ନବୀନ ପଟ୍ଟନାୟକ ଏହା କଲେ, ସେୟା କଲେନି, ଏତେ ଅଭିଯୋଗ ଏତେ ଥାଏ ତାଙ୍କ ପାଖରେ, ସେମାନେ ଭୋଟ ଦେବାକୁ କେବେ ଯାଆନ୍ତିନି।
କିନ୍ତୁ ସେ ତ ଛୋଟରାୟ, ଗୋଟେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଇଏ ତ ସାଧାରଣ ନିର୍ବାଚନ କଥା ପଡ଼ିଛି, ଯେତେବେଳେ ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ, ବିଏମସି ନିର୍ବାଚନ ଯେତେବେଳେ ଆସେ, କର୍ପୋରେଟର ନିର୍ବାଚନ ଆସେ, ସେତେବେଳେ ଆମେ ଦେଖିଛୁ ଯେ ଲୋକମାନେ ନିଜ ନିଜ ୱାର୍ଡ଼ରେ ଯେଉଁମାନେ ଅଛନ୍ତି, ବାସିନ୍ଦା ଅଛନ୍ତି, ସେମାନେ ତାଙ୍କ ଏରିଆର ଡେଭଲପମେଣ୍ଟ ଲାଗି ସେମାନେ ଅଭିଯୋଗ କରନ୍ତି, ବିଏମସି କାର୍ଯ୍ୟାଳୟ ଆସିକି ରୁଣ୍ଡ ହୁଅନ୍ତି ଏବଂ ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି, ରାସ୍ତା ଅବରୋଧ କରନ୍ତି।
ତାଙ୍କ
କିନ୍ତୁ ସେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନରେ ଏମାନଙ୍କର ମତଦାନ ବହୁତ ହାର ଅଧିକା ଥାଏ। କାରଣ କ'ଣ ସାର୍?
ନା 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 ନା, ଲୋକାଲାଇଜ ଇଲେକ୍ସନ, ଲୋକାଲ ବଡି ଇଲେକ୍ସନରେ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ 80, 85, 86, 87 ପର୍ଯ୍ୟନ୍ତ ଯିବ। ଏଇଥିପାଇଁ ଯେ ସେଟା ଲୋକାଲ ଇଲେକ୍ସନ, ଲୋକାଲ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ କିଏ ୱାର୍ଡ ମେମ୍ବର ହେବ, କି କାଉନସିଲର, କି କର୍ପୋରେଟର ହେବ, ସେଇଟା ଆପଣ ଡିସାଇଡ୍ କରିବେ।
ଆଜ୍ଞା।
କାରଣ ଆପଣଙ୍କର ସିଭିକ୍ ପ୍ରୋବ୍ଲେମ୍ ବହୁତ ଥାଏ।
ହୁଁ।
ଗୋଟେ ନାଳ ନାହିଁ, ଗୋଟେ ରାସ୍ତା ନାହିଁ, ଗୋଟେ ଆପଣଙ୍କ ଏରିଆରେ ମଇଳା ପଡ଼ିଛି, ଗୋଟେ ଗଛ ଲାଗିନି, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଅଛି, ୱାଟର ପ୍ରୋବ୍ଲେମ୍।
ଇଲେକ୍ଟ୍ରିସିଟି। ଆଜ୍ଞା।
ତେଣୁ ଆପଣ you want to vent your କ'ଣ ଆପଣଙ୍କର ପ୍ରୋଟେଷ୍ଟଟାକୁ ଆପଣ ପଦାରେ ପରିପ୍ରକାଶ ବା ପ୍ରତିକ୍ରିୟା ଭୋଟରେ ଦେବାକୁ ଚାହାନ୍ତି।
ହୁଁ
ତେଣୁ ସେଇ ଏରିଆରେ ଆପଣ ମୂଳରୁ ଗୋଟେ କଥା କହୁଥିଲେ, ଯିଏ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିବ, ସେ ଏରିଆରେ ଯଦି କିଏ ୟଙ୍ଗ ବା ଏଣ୍ଟରପ୍ରାଇଜିଂ ବା ଲିଡରସିପ୍ କ୍ୱାଲିଟି ଥିବ, କିଏ କର୍ପୋରେଟର ଛିଡ଼ା ହେଲା, ସିଏ ଲୋକଙ୍କୁ ସାହାଯ୍ୟ କରିକି ଆସିଛନ୍ତି, ତାହେଲେ ଲୋକ ତାଙ୍କ ସପକ୍ଷରେ। ସିଏ ବି ଚେଷ୍ଟା କରନ୍ତି, କର୍ପୋରେଟର ମାନେ ବା ମ୍ୟୁନିସିପାଲ କର୍ପୋରେସନ କର୍ପୋରେଟର, ଏନ୍ଏସି ମ୍ୟୁନିସିପାଲିଟିରେ ଇଏ କାଉନସିଲର ବା ୱାର୍ଡ ମେମ୍ବର ପଞ୍ଚାୟତରେ, ଏମାନେ ଚେଷ୍ଟା କରନ୍ତି, ବା ସରପଞ୍ଚ, ଏମାନେ ଚେଷ୍ଟା କରନ୍ତି ଲୋକ ଅଧିକ ସଂଖ୍ୟାରେ କୋଉଭଳି ଭାବରେ ଭୋଟ ଦେବାକୁ ଯିବେ।
ହୁଁ। ଆଜ୍ଞା
ଏଇଟା ଗୋଟେ। ଆଉ ଗୋଟେ ପଲିଟିକାଲ, ସେଇଠି ବି ଲୋକାଲ ବଡି ଇଲେକ୍ସନରେ ବିଭିନ୍ନ ପଲିଟିକାଲ ପାର୍ଟି ତାଙ୍କ ଲୋକଙ୍କୁ ଚେଷ୍ଟା କରନ୍ତି ସେଇ ସହର ବା ୱାର୍ଡର ବସ୍ତିର ଲୋକଙ୍କୁ ନେଇକରି ଭୋଟ ଦେବାକୁ ଯିବାକୁ। ଆପଣ ଗ୍ରାମାଞ୍ଚଳରେ ବି ସେଇ ଅବସ୍ଥା ହୁଏ। ଗ୍ରାମାଞ୍ଚଳରେ ସାଧାରଣ ନିର୍ବାଚନ ଯେତେ ଭୋଟ ହୁଏ, ମାନେ ପଞ୍ଚାୟତ ଇଲେକ୍ସନରେ ସେତେ ଭୋଟ ହୁଏନି, ମାନେ ତାଠୁ ଅଧିକ ହୁଏ।
ଆଜ୍ଞା। ହୁଁ।
ତେଣୁ ସହର ଲୋକାଲ ବଡି ଇଲେକ୍ସନରେ ଅଧିକ ହୁଏ।
ଆଜ୍ଞା।
ତେଣୁ ଲୋକମାନେ ଆପଣ ମାନେ ସାଧାରଣ ନିର୍ବାଚନ ବା ଦେଶ କି ରାଜ୍ୟର ନିର୍ବାଚନ ଅନୁଷ୍ଠିତ ବେଳେ ଅନେକ ସହରର, ଆପଣ ଭୁବନେଶ୍ୱର ମାନେ କଥା ନୁହଁ, ଆପଣ ଏବେ ସର୍ଭେରେ ଦେଖାହେଇଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ସବୁ ସହର ମାନଙ୍କରେ ଲୋକ ସଂଖ୍ୟା କମ୍ ସଂଖ୍ୟକ ଲୋକ ଭୋଟ ଦେବାକୁ ଯାଉଛନ୍ତି ଟାଉନରେ।
ଭୋଟ ଦାନ କରୁଛନ୍ତି ନିଶ୍ଚିତ ଭାବରେ। ମୁଁ ଏଇ ଭୁବନେଶ୍ୱରଙ୍କ ଯେଉଁ ଆକଳନ ଗୋଟେ ରଖିଛି ଏବଂ ତାର କିଛି ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ଭୁବନେଶ୍ୱର ଏବଂ ଏହାର ଉପଖଣ୍ଡରେ ମତଦାନ ହାରକୁ ବିଚାରକୁ ନେଲେ ସବୁଠାରୁ କମ୍ ମତଦାନ ହାର ହେଉଛି ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀ। ଏଥିରେ 2009ରେ ପାଖାପାଖି 33.76% ମତଦାନ ହୋଇଥିଲା ବେଳେ 2014ରେ 41.33 ମତଦାନ ହୋଇଥିଲା ଏବଂ 2019ରେ 43.56% ମତଦାନ ହୋଇଥିଲା। ସେଇଭଳି ଏଥିରେ କହିବାକୁ ଗଲେ ଅଧାରୁ କମ୍ ମତଦାନ କରିଛନ୍ତି।
33ରୁ 43% ପର୍ଯ୍ୟନ୍ତ ହେଇଛି।
ଆଜ୍ଞା। ସେଭଳି 2009ରେ ଉତ୍ତର ନିର୍ବାଚନ ମଣ୍ଡଳୀରେ 35.08% ଏବଂ 2014ରେ 41.33% ଏବଂ 2019ରେ 43.56% ମତଦାନ ହୋଇଥିଲା। ତ ଏଥି ଏଇ ଯେଉଁ ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଆମେ କହୁଛେ, ସେହିପରି ବିଡ଼ମ୍ବନାର ବିଷୟ ଏହିକି ଯେ ପ୍ରତ୍ୟେକ ନିର୍ବାଚନରେ ମତଦାନ ହାର ବଢ଼ୁଥିଲେ ମଧ୍ୟ ହାର 50% ଛୁଉଁନି। ତ ଏଇ ଯେଉଁ ବିଡ଼ମ୍ବନାର ବିଷୟ ଆପଣଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଏଇ ଯେଉଁ ହାର ମୁଁ ଆପଣଙ୍କ ପାଖରେ ରଖିଲି, ଏ ନିଶ୍ଚିତ ଭାବରେ ଗୋଟେ ଆଜ୍ଞା
ଆପଣ ଦେଖନ୍ତୁ, ଭୁବନେଶ୍ୱର ମଧ୍ୟରେ ଅନେକ ଲୋକ ସାଲାରାଇଜ କ୍ଲାସ୍, ମାନେ ସରକାରୀ କର୍ମଚାରୀ।
ଆଜ୍ଞା ହୁଁ
ଆପଣ ଦେଖିବେ ଅନେକ ସରକାରୀ କ୍ୱାର୍ଟର ଅଛି, ଅନେକ ସରକାରୀ କର୍ମଚାରୀ ଥାଆନ୍ତି, ତାଙ୍କର ବନ୍ଧୁବାନ୍ଧବ ଘରେ ଗାଁ ଥାଏ, ଗାଁ ସାଙ୍ଗରେ କନେକ୍ଟେଡ୍ ଥାଏ।
ଆଜ୍ଞା
କିଛି ଲୋକ ଡୁଏଲ ଭୋଟର ଲିଷ୍ଟରେ ବି ଅଛନ୍ତି। ସେଇଟା ଯଦି ପ୍ରପର ଚେକ୍ ହେବ, ସେଇଟା ବି ମାନେ କଟିବ। ଅନେକ ଏବେ ପ୍ରାୟ 50-60% କଟି କଟି ଆସିଲାଣି। ଲୋକ ସଚେତନ ହେଲାଣି, ଭୋଟର କେବଳ ଗୋଟେ ଜାଗାରେ ରଖୁଛନ୍ତି। ଇଲେକ୍ସନ କମିଶନଙ୍କର ବି ତାଗିଦ ରହୁଛି, ଯିଏ ଭୋଟର ଟିଚର ମାନେ ଯାଇକି ଭୋଟ ଲିଷ୍ଟ କଲାଠୁ ବି ଗାଁରେ ଥିଲେ ପଚାରୁଛନ୍ତି ସହରରେ, ଆପଣ ସହରରେ ନା ଗାଁରେ କୋଉଠି ରଖିବାକୁ ଚାହୁଁଛନ୍ତି, ଏଇଟା ଅଛି। କିନ୍ତୁ ଅନେକ ଯେହେତୁ ସରକାରୀ କର୍ମଚାରୀ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସରକାରୀ କ୍ୱାର୍ଟରରେ ସାମ୍ବାଦିକ ରହୁଛନ୍ତି, ସରକାରୀ କର୍ମଚାରୀ ରହୁଛନ୍ତି ବା ଗଭର୍ଣ୍ଣମେଣ୍ଟର ବିଭିନ୍ନ କର୍ପୋରେସନ ଥିବା ପ୍ରାଇଭେଟ ଲୋକ ବି ରହୁଛନ୍ତି।
ହୁଁ
ତେଣୁ କଥାଟା ହେଉଛି ପଲିଟିସିଆନ ବି ରହୁଛନ୍ତି। ସେ ଯେଉଁ MLA, MP ଏସବୁ ମାନଙ୍କର ଯେଉଁ ଅଛି, ସେମାନେ ଅଧିକାଂଶ ଲୋକ ସିଏ ମାନେ ସରକାରୀ ଅଫିସର ବାହାନାରେ, ସରକାରୀ ଡ୍ୟୁଟି ବାହାନାରେ ସେମାନେ ଭୋଟ ଦେବାକୁ ଯାଉନାହାନ୍ତି।
ଆଜ୍ଞା ବରଂ ଘରେ ରହୁଛନ୍ତି, ବରଂ ସେମାନେ ଭୋଟ କେନ୍ଦ୍ରକୁ ଯାଉନାହାନ୍ତି।
ଭୁବନେଶ୍ୱର ମଧ୍ୟରେ ସେଇ ଅବସ୍ଥା ହେଇଛି। ଘରେ ରହୁଛନ୍ତି, ଆରାମରେ ଶୋଇକିରି ଘରେ ଆରାମରେ ଇଏ କରିବେ।
ନିଶ୍ଚିତ ପୁଣି ଏ ବିଷୟରେ ଆଲୋଚନା କରିବା।
ସରି,
ମୋ ସହିତ ଅଛନ୍ତି ରମେଶ ମହାଳିକ, ଅଛନ୍ତି କଟକ ପ୍ରତିନିଧି। ରମେଶ, ଆଲୋଚନାକୁ ସ୍ୱାଗତ କରିବି। ରମେଶ, ଯେଭଳି ଗୋଟେ ବିଡ଼ମ୍ବନାର ବିଷୟ ହେଉଛି ରାଜଧାନୀ ଭୁବନେଶ୍ୱର, ଆମେ ଯଦି କହିବା ବି କଟକ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ଏସବୁ ଜାଗାରେ ମତଦାନ ଯେଉଁ ହାର ବହୁତ କମ୍ ଅଛି। କାରଣ ହେଉଛି ଯେଉଁ ସହରୀ ଭୋଟରମାନେ ରହିଲେ ସେମାନେ ମତଦାନ କେନ୍ଦ୍ରକୁ ଯାଆନ୍ତିନି, ନିଜର ଯେଉଁ ବହୁମୂଲ୍ୟ ମତଦାନ ରହୁଛି ସେମାନେ ବି କରନ୍ତିନି। ତ ପ୍ରକୃତରେ ଆପଣ କଟକରେ ସାମ୍ବାଦିକତା କରୁଛନ୍ତି ଏବଂ କଟକର ସ୍ଥିତି କ'ଣ? ପ୍ରକୃତରେ କ'ଣ କଟକବାସୀ ସେମାନେ ଯେଉଁ ମତଦାନ କେନ୍ଦ୍ରକୁ ଯାଆନ୍ତିନି, ଭୋଟ ଦିଅନ୍ତିନି, କିନ୍ତୁ କଟକରେ ଯେଉଁ ବସ୍ତି ବାସିନ୍ଦା ରହିଲେ ଏବଂ ଯେଉଁମାନେ ଅନ୍ୟ ବର୍ଗରେ ରହିଲେ ସେମାନେ କେବଳ ଭୋଟ ଦିଅନ୍ତି, କିନ୍ତୁ ଯେଉଁମାନେ ସ୍ୱଚ୍ଛଳ ରହିଲେ, ଯେଉଁମାନେ ସଚେତନ ରହିଲେ, ଯେଉଁମାନେ ଶିକ୍ଷିତ ରହିଲେ ସେମାନେ ଭୋଟ କେନ୍ଦ୍ରକୁ ଯାଆନ୍ତିନି। ରମେଶ, କ'ଣ କହିବେ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଆଜି ଯୋଉ ଆମର କାର୍ଯ୍ୟକ୍ରମ ଚାଲିଛି ଯେ କାହିଁକି ଯେ ସହରୀ ଭୋଟର ମୁହଁ ଫେରାଉଛନ୍ତି ମତଦାନ ପାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଦୁଃଖଦ କଥା ଯେ ଆମେ ଯେତେବେଳେ ଦେଖିଛୁ ଗ୍ରାମାଞ୍ଚଳର ମତଦାନ କଥା ଯେତେବେଳେ ଆମେ ଆଲୋଚନା କରିବା, ଗ୍ରାମାଞ୍ଚଳର ମତଦାନ ପାଖାପାଖି 70%, 75% ପର୍ଯ୍ୟନ୍ତ ବି କେତେବେଳେ କେତେବେଳେ ଆମେ ଦେଖିଛୁ ଯେ ମତଦାନର ହାର ଯାଇଥାଏ।
ଆଜ୍ଞା
କିନ୍ତୁ ସେଇ କ୍ଷେତ୍ରରେ ସହରାଞ୍ଚଳର ଯୋଉ ମତଦାନ ହାର ରହିଛି 40ରୁ 42% କି 43% ପର୍ଯ୍ୟନ୍ତ ବି ମତଦାନ ଯାଇଥାଏ। ଅନ୍ୟତ ଆମେ ଦେଖିଛୁ ବିଭିନ୍ନ ସମୟରେ ସରପଞ୍ଚ ଇଲେକ୍ସନ କଥା କହିବା, କର୍ପୋରେସନ ଇଲେକ୍ସନ କଥା କହିବା କିମ୍ବା ଆପଣଙ୍କର MP MLA election କଥା କହିବା, ଏଇ ସମୟରେ ସହରର ଯୋଉଭଳି ଭାବରେ ବ୍ୟବସ୍ଥା ସରକାର କରୁଛନ୍ତି ବା ଇଲେକ୍ସନ କମିଶନରଙ୍କ ତରଫରୁ ଯୋଉଭଳି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, କିନ୍ତୁ ପ୍ରକୃତରେ ସହରବାସୀ ଏତେ ଏଜୁକେଟେଡ ଅଛନ୍ତି, ବିଭିନ୍ନ ପ୍ରକାରର ଏଠି ଲୋକ ରହୁଛନ୍ତି ଯୋଉମାନେ ସାଧାରଣତଃ ଆମେ ଦେଖିବା ଏଠି ମାନେ 80ରୁ 85 ଭାଗ ଲୋକ ସହରରେ ଏଜୁକେଟେଡ ଅଛନ୍ତି। କିନ୍ତୁ ସେହିପରି କ୍ଷେତ୍ରରେ ଆମେ ଦେଖୁଛୁ ଯେତେବେଳେ ଇଲେକ୍ସନ ସମୟ ଆସୁଛି, ସେତେବେଳେ ଇଲେକ୍ସନ ସମୟରେ ମାତ୍ର 42-43% ମତଦାନ ହାର ଆମେ ଦେଖୁଛୁ।
ହୁଁ
ଏହାର ମୁଖ୍ୟ କାରଣ ଯେତେବେଳେ ଆମେ ଦେଖୁଛୁ ସହରର ଯୋଉ ଘର ଗୁଡିକ ଅଛି ବା ଯୋଉ ବସ୍ତି ଗୁଡିକ, ସାହି ଗୁଡିକ ଅଛି ବା ସହର ତିଆରି ହେଇଛି, ତ ନିଶ୍ଚିତ ଭାବରେ ଆମେ ସେଠି ଦେଖିଛୁ ଯେ 60ରୁ 65% ଲୋକ ସେଥିରେ ଲୋକାଲ ଲୋକ ଅଛନ୍ତି। ଅନ୍ୟତ୍ର ବାହାର ଲୋକ ଆଉ ଯୋଉ 40-42% ଲୋକ ରହିଲେ ସେମାନେ ଆସିକି ଏଠି ଘର ଦ୍ୱାର କରିକି ରହିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ଆମେ ଦେଖୁଛୁ ଯେତେବେଳେ ମତଦାନର ଯୋଉ ବୁଥ କେନ୍ଦ୍ର ସବୁ ତିଆରି କରାଯାଇଛି ସରକାରଙ୍କ ତରଫରୁ, ପୂର୍ବରୁ ଯୋଉଗୁଡାକ ସବୁ ବ୍ୟବସ୍ଥା କରାଯାଇଛି ବା ଚିହ୍ନଟ କରାଯାଇଛି, ସିଏ ମତଦାନ କେନ୍ଦ୍ର ଗୁଡିକ ସାଧାରଣତଃ ଲୋକ ବର୍ତ୍ତମାନ ସହରରେ ଏଭଳି ଭାବରେ ଘର ଦ୍ୱାର ଗଢି ଉଠିଲାଣି ଯେ ଗୋଟେ ସରକାରୀ କାର୍ଯ୍ୟାଳୟ ଖୋଜିବା ଭାରି କଷ୍ଟକର ବେପାର ହେଇପଡୁଛି। ତ ସେଇଭଳି କ୍ଷେତ୍ରରେ ଯେତେବେଳେ ମତଦାନ ଦବା ପାଇଁ ଜଣେ ଲୋକ ଯେତେବେଳେ ତାର ସମୟ ଆସୁଛି, ଗଣତନ୍ତ୍ରର ଯୋଉ ମହାପର୍ବ ଆରମ୍ଭ ହଉଛି ନିର୍ବାଚନ, ସେଇ ସମୟରେ ଯେତେବେଳେ ସେ ମତଦାନ କେନ୍ଦ୍ର ଖୋଜୁଛି, ସେତେବେଳେ ସେ ମତଦାନର କେନ୍ଦ୍ରଟାକୁ ସେ ଠିକ ଭାବରେ ପାଇପାରୁନାହିଁ, ତାକୁ ସେ ଲୋକେଟ କରିପାରୁନି କୋଉ ଜାଗାରେ ଅଛି।
ଆଜ୍ଞା।
ଅନ୍ୟ ପକ୍ଷରେ ଆମେ କହିପାରିବା ଯେ ଆଜି ଆମେ କଟକରେ ଅଛୁ ଏବଂ ଚାଉଳିଆଗଞ୍ଜ ଯୋଉଟା କି ଆମର କଟକର ମୁଖ୍ୟ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଚାଉଳିଆଗଞ୍ଜରେ ଆମେ ଅଛୁ। ଚାଉଳିଆଗଞ୍ଜର ଆଜି ଯୋଉ ପୂଜା କମିଟିରେ ଅଛନ୍ତି ଆମର ସାଧାରଣ ସମ୍ପାଦକ ଅଛନ୍ତି ନିରଞ୍ଜନ ସାହୁ ଅଛନ୍ତି, ଆମ ସହିତ କାଶୀନାଥ ବାବୁ ଅଛନ୍ତି, କାଶୀନାଥ ସାହୁ, ବିଭୂତି ଭୂଷଣ ବୈଶାଖ ବି ଅଛନ୍ତି, ଲିଙ୍ଗରାଜ ବସ୍ତିଆ ବି ଅଛନ୍ତି।
ତ ତାଙ୍କର ପ୍ରତିକ୍ରିୟା ନେଇପାରିବ କି କ'ଣ ପାଇଁ ସେମାନେ, ରମେଶ, ତାଙ୍କର ପ୍ରତିକ୍ରିୟା ନେଇପାରିବା ଯେ କ'ଣ ପାଇଁ ଯେଉଁ କଟକ ଯେଉଁ ସଚେତନ ନାଗରିକ ଆପଣ କହୁଛନ୍ତି 85% ଲୋକ ସେଠି ମାନେ ଶିକ୍ଷିତ ଏବଂ ସଚେତନ ନାଗରିକ, କିନ୍ତୁ ତଥାପି ମତଦାନ ଯେଉଁ ହାର ସେଠି କମ୍ ରହୁଛି, ତ ପ୍ରକୃତରେ କାରଣ କ'ଣ ରହିଛି, ସେମାନଙ୍କର କିଛି ମତାମତ ନେଇପାରିବା ଆମେ ରମେଶ?
ନିଶ୍ଚିତ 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 ଭାବରେ ମୁଁ ଆମର ଅଛନ୍ତି ଚାଉଳିଆଗଞ୍ଜ ପୂଜା କମିଟିର ଯୋଉ ସାଧାରଣ ସମ୍ପାଦକ ଅଛନ୍ତି ନିରଞ୍ଜନ ବାବୁ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଯୋଉ କାର୍ଯ୍ୟକ୍ରମ ଆମର MBC ଟିଭିରେ ଚାଲିଛି ଯେ ସହରୀ ଭୋଟର କାହିଁକି ମାନେ ମୁହଁ ଫେରାଉଛନ୍ତି ମତଦାନ ପାଇଁ, ତ ନିଶ୍ଚିତ ଭାବରେ କହିପାରିବା କି ଯେ କାହିଁକି ଇଏ ଅବ୍ୟବସ୍ଥା ବା ସହରୀ ସଭ୍ୟତା ଭିତରେ ଆମେ ବଢୁଛୁ, ଏତେ ଏଜୁକେଟେଡ ଲୋକ, ଏତେ ଶିକ୍ଷିତ ଲୋକ ଅଛନ୍ତି, ତାପରେ ବି ଆମର 42%, 43% ମତଦାନ ହଉଛି। ତ ଯାହା ଫଳରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପରିସ୍ଥିତି, ଗୋଟେ ସମସ୍ୟା ସୃଷ୍ଟି କରୁଛି ଯେ ମତଦାନ ଗୋଟେ ସବୁଠୁ ବଡ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ମହତ ମାନେ ଦାନ ବା ମହତ ମାନେ ସାବ୍ୟସ୍ତ କରିବା ପାଇଁ, ଅଧିକାର ସାବ୍ୟସ୍ତ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଆପଣ କିଭଳି ଦେଖୁଛନ୍ତି, କାହିଁକି ଏଭଳି ଭାବରେ ହଉଛି?
ପ୍ରଥମେ ମୁଁ ପୂଜା କମିଟି ତରଫରୁ MBC ଟିଭିକୁ ଧନ୍ୟବାଦ ଜଣାଉଛି, ଯାହା ହଉ ଠିକ ସମୟରେ ଲୋକମାନଙ୍କର କେମିତି ପରିବର୍ତ୍ତନ ଆସିବ, କେମିତି ଭୋଟର ଭୋଟ ଦେବାକୁ ଯାଇପାରିବେ ବୁଥ କେନ୍ଦ୍ରକୁ, ତା ପାଇଁ ଗୋଟେ ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆର ବିଭିନ୍ନ କାରଣ ଅଛି। ଆମର ଭୋଟର ଲିଷ୍ଟ ସଂଶୋଧନ କରାଯାଉଛି, ହୋଲ୍ଡିଂ ନମ୍ବର ଗୋଟେ ରହୁଛି, ଯୋଉ ନୂଆ ଭୋଟର ରହୁଛନ୍ତି ସେ ବିଭିନ୍ନ ଜାଗାରେ ତାଙ୍କ ନାଁ ରହୁଛି, ଯୋଉଟା କି ଠିକ ଭାବରେ ଜାଣିପାରୁନାହାନ୍ତି ଭୋଟର ମାନେ ଯେ ତାଙ୍କର ବୁଥ କୋଉ ଜାଗାରେ ପଡିଛି। ସଚେତନର ଅଭାବ ରହୁଛି। ଇଲେକ୍ସନ କମିଶନର ଯୋଉ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଦେହରେ ସରକାର ତରଫରୁ ଭୋଟ କେନ୍ଦ୍ର ଗୁଡାକ ଏଇ ଜାଗାରେ ରହୁଛି, ଭୋଟିଂ ଯୋଉ ଆମର ନୂଆ ଭୋଟର ରହୁଛନ୍ତି ଠିକ ଭୋଟର ଯୋଉଟା ହୋଲ୍ଡିଂ ନମ୍ବରରେ ଯଦି ଠିକ କାର୍ଯ୍ୟକାରୀ କରାଯାଆନ୍ତା ସେମାନେ ଜାଣିପାରନ୍ତେ ଏଇ ଜାଗାରେ ଆମର ଭୋଟ ଦିଆଯାଉଛି। କଟକ ସହର ଛଡା ବିଭିନ୍ନ ବାହାର ଅଞ୍ଚଳରୁ ଲୋକମାନେ ଆସି ସେଠି ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି। ଭୋଟଦାନ ସମୟରେ ସେମାନେ ବି ବିଭିନ୍ନ ଅଞ୍ଚଳରେ କୋଉଠି ବୁଥ କଣ ଅଛି କଣ ନାହିଁ ଜାଣିପାରୁନାହାନ୍ତି। ଏବଂ ଶିକ୍ଷିତ ମାସ ଯୋଉଟା ଏଜୁକେଟେଡ ପର୍ସନ ଅଛନ୍ତି, ବୁଥ କେନ୍ଦ୍ରରେ ପାଣିର ଅଭାବ ରହୁଛି, ଲାଟ୍ରିନ୍ ବାଥରୁମର ଅଭାବ ରହୁଛି। ବହୁତ ସମୟ ଧରି ଠିଆ ହେଇକିନି ସେମାନେ ଅପେକ୍ଷାରେ ଆଉ ରହିପାରୁନାହାନ୍ତି ଯେ ଆମେ ଯାଇ ଆମର ନିଜର ଭୋଟଟି ଦେଇପାରିବା। ତ ଗଣତନ୍ତ୍ରରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି, କିନ୍ତୁ ଏ ଅଧିକାରରୁ ବଞ୍ଚିତ ହଉଛନ୍ତି କେବଳ ସରକାର ଠିକ ଭାବରେ ପରିଚାଳନା କରିପାରୁନାହାନ୍ତି।
ଆଚ୍ଛା ରମେଶ, ଆଉ ରମେଶ ଆପଣଙ୍କ ପାଖରେ ଆଉ ଯିଏ ଅଛନ୍ତି ତାଙ୍କର ବି ଆମେ ମତାମତ ନେଇପାରିବା। ସାର୍ ତ ଗୋଟେ ଦେଲେ, ଗୋଟେ ଉଦାହରଣ ଦେଲେ, ଆଉ ଜଣେ ଯିଏ ଅଛନ୍ତି ତାଙ୍କର ବି ସଂକ୍ଷେପରେ ମତାମତ ନେଇପାରିବା ଯେ କ'ଣ ପାଇଁ ଏ ହାର କ'ଣ ପାଇଁ କମୁଛି, ସଂକ୍ଷେପରେ ନେବା।
ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି କାଶୀନାଥ ସାହୁ ଅଛନ୍ତି, ପୂଜା କମିଟିର ମେମ୍ବର ଅଛନ୍ତି ଏବଂ ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କୁ ବି ଆମେ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିପାରିବା ଯେ ଏଭଳି ବ୍ୟବସ୍ଥା, ଏଇ ଯୋଉ ଅବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ଆପଣ କଣ ଭାବୁଛନ୍ତି ରାଜନେତା ମାନଙ୍କର କିଛି ଗୋଟେ କର୍ତ୍ତୃତ୍ୱ ରହୁଛି ନା ଇଲେକ୍ସନ କମିଶନଙ୍କର କିଛି ରହିଯାଉଛି, ଅବହେଳା ରହୁଛି ନା ଲୋକମାନେ ପ୍ରକୃତରେ ଠିକ ସଚେତନ ହେଇପାରୁନାହାନ୍ତି? ଯୋଉ ଭଳି ଭାବରେ ଆପଣ ଦେଖୁଛନ୍ତି ସହରରେ ମତଦାନ ଧୀରେ ଧୀରେ କମିବାରେ ଲାଗିଛି, ତ କାରଣ କଣ ହେଇପାରେ?
କାରଣ, ବିଶେଷ କାରଣ, ମୁଁ ହଉଛି କାଶୀନାଥ ସାହୁ। ନମସ୍କାର ଆଜ୍ଞା। ବିଷ୍ଣୁକୁ ଏଇ ଯୋଉ ମତଦାନ ବର୍ତ୍ତମାନ ଲୋକମାନେ କରୁଛନ୍ତି, ବହୁତ ଭାବିଚିନ୍ତି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଅଦଳ ବଦଳ ପାର୍ଟି ଡିଆଁ ଡେଇଁ ଚାଲିଛି, ଯୋଉ ଲୋକଙ୍କର ଭରସା ଧରନ୍ତୁ ଜଣଙ୍କ ପ୍ରତି ଅଛି, ସେ ଅନ୍ୟ ଦଳକୁ ଡେଇଁ ପଇଲାଣି। ଯାହା ପ୍ରତି ଯୋଉ ମନୋଭାବ ଥିଲା, ଲୋକ ସଚେତନ ହେଲେଣି, ବହୁତ ଶିକ୍ଷିତ ଲୋକ ବହୁତ ହେଲେଣି। କଟକ ସହର ଭାଇଚାରା ସହର, ତେଣୁ ସେମାନେ ଭାବୁଛନ୍ତି ଯେ କଣ ଦଳ ଡିଆରେ ଯାଇକି ଲାଭ କଣ ଅଛି, ତମେ ଯାହାକୁ ଚିହ୍ନଟ କରୁଥିଲ ସିଏ ତ ପଳେଇଗଲେ ଅଲଗା ଦଳକୁ, ତେଣୁକରି ଭୋଟ ଦେବାଟା ଅନୁଚିତ ହବ, ଦବା କାହିଁ ଖରା ତରା ଠିଆ ହେଇକିରି ଧନ୍ଦା ମାରା କରିକି ଡ୍ୟୁଟି ମାରା କରିକି କଣ ଯିବା ଭୋଟ ଦେବାକୁ, ତେଣୁକରି ଭୋଟ ନ ଦେବାଟା ହିଁ ମୋର ହିସାବରେ। ସେମାନେ ବହୁତ ଭାବିକି ଚିନ୍ତି ରହିଯାଉଛନ୍ତି। ତାପରେ ଗୋଟେ ସାଧାରଣ ଲୋକ ଯିବ ଯଦି ଭୋଟ ଦେବାକୁ, ତାକୁ ନବା ପାଇଁ ଗୋଟେ ବୟସ୍କ ଲୋକ, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ବୁଢା ଲୋକ ଯଦି ଗୋଟେ ସିନିୟର ସିଟିଜେନ ଲୋକ, ମୋ ପାଇଁ ବ୍ୟବସ୍ଥା ନାହିଁ, ମୁଁ ସେ ଖରା ଠିଆ ହେଇକିରି ବୁଥ ପାଉନଥିବି, ଖୋଜୁଥିବି, ମତେ କିଏ ଡାକୁନଥିବେ, ମୁଁ କୋଉ ବୁଥକୁ ଯିବି, କଣ କରିବି, ଏସବୁ ଜିନିଷ ଭାବିଲା ପରେ ବହୁତ ଲୋକ ଇଚ୍ଛା ଛାଡ଼ିଗଲାଣି ସହରାଞ୍ଚଳରେ ଭୋଟ ନ ଦେବାଟା ହିଁ ଭଲ। ଯିଏ ଯାହା କରୁଛନ୍ତି ତା ପାଇବେ ଆମର ଅଛି।
ଆଚ୍ଛା ରମେଶ, ଅନ୍ୟ ଜଣଙ୍କର ଆମେ ପ୍ରତିକ୍ରିୟା ନେବା, ଆଉ ଯିଏ ପାଖରେ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଦୁଇ ଜଣ ସାର୍ ଯିଏ ଅଛନ୍ତି ତାଙ୍କର ମତାମତ ନେଲେ, ତୃତୀୟ ଜଣଙ୍କର ଆମେ ନେବା ଯେ ସିଏ କ'ଣ ପାଇଁ ଯାଆନ୍ତିନି ଏବଂ ତାଙ୍କର ପ୍ରକୃତର ସମସ୍ୟା କ'ଣ ଅଛି।
ନିଶ୍ଚିତ ଭାବରେ ପରେ ଦେଖନ୍ତୁ, ଯୋଉଭଳି ଭାବରେ କାଶୀନାଥ ବାବୁ କହିଲେ ଯେ ଭୋଟର ମାନଙ୍କର ଯୋଉ ନେତା ମାନଙ୍କର ଦଳ ଅଦଳ ବଦଳ ନୀତି, ଏ ତ ସଠିକ ନେତା ଚୟନ କରାଯାଇ ପାରୁନାହିଁ, ଯାହା ଫଳରେ ଲୋକମାନଙ୍କର ଅସନ୍ତୋଷ ବଢୁଛି ଯେ ପ୍ରକୃତରେ ସଠିକ ନେତା କିଏ, ମାନେ ନିଃସ୍ୱାର୍ଥ ଭାବରେ, ନିଃସ୍ୱାର୍ଥପର ଭାବରେ ଯୋଉମାନେ କାମ କରିପାରିବେ, ବା ଇଏ ସହର କଥା କୁହନ୍ତୁ ବା ଗାଁ ଗହଳି କଥା କୁହନ୍ତୁ, ୱାର୍ଡର କଥା କିମ୍ବା ନିର୍ବାଚନ ମଣ୍ଡଳୀର କଥା, ଯୋଉ ସବୁ ସମସ୍ୟାକୁ ରହିଛି, ଏ ସବୁ ନେତା ଦଳ ଅଦଳ ବଦଳ କରିବା, ଆଜି ଗୋଟେ ଦଳରେ ଅଛନ୍ତି, କାଲି ଅନ୍ୟ ଦଳକୁ ଯାଉଛନ୍ତି, ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବ୍ୟବସାୟୀକରଣ କରିସାରିଲେଣି ରାଜନୀତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ୟା ଫଳରେ ଲୋକମାନଙ୍କର ଯୋଉ ଶିକ୍ଷିତ ଲୋକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁହଁ ଫେରାଉଛନ୍ତି। ତ ଅନ୍ୟ ବି କାରଣ କଣ ହେଇପାରେ? ଆମ ପାଖରେ ଅଛନ୍ତି ଲିଙ୍ଗରାଜ ବସ୍ତିଆ, ତାଙ୍କୁ ଆମେ ମିଶିକି ପୁଣି ଥରେ ସ୍ୱାଗତ କରିବା। ଯେ ଲିଙ୍ଗରାଜ ବାବୁ କଣ କହିବେ ଯେ ଯୋଉଭଳି ଭାବରେ ସହରରେ ଭୋଟର ମତଦାନ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ବରଂ ଗ୍ରାମାଞ୍ଚଳରେ ମତଦାନର ହାର ଯୋଉଭଳି ଭାବରେ ବଢିବାରେ ଲାଗିଛି, ସହରରେ ରହୁଛନ୍ତି ଶିକ୍ଷିତ ଲୋକ, ଗାଁ ଗହଳି ବା ଗ୍ରାମାଞ୍ଚଳରେ ଅଶିକ୍ଷିତ ବେକାରୀ ଲୋକ ଅଛନ୍ତି, କିନ୍ତୁ ସେ କ୍ଷେତ୍ରରେ ସେଠି 70% ରୁ 72% ମଧ୍ୟ ମତଦାନ ହଉଛି କେତେ କ୍ଷେତ୍ରରେ ଆମେ ଦେଖିଛୁ। ତ ସେଇ କ୍ଷେତ୍ରରେ ଟାଉନରେ 42%, 43%, 40% ଏଇଭଳି ଭାବରେ ମତଦାନ ହାର ରହୁଛି। ଏତେ ଶିକ୍ଷିତ ଯୁବକ ବା ଲୋକ ଏଠି ଅଛନ୍ତି, ତ କାରଣ କଣ ହେଇପାରେ?
ମୁଁ ଲିଙ୍ଗରାଜ ବସ୍ତିଆ, ସମ୍ପାଦକ ଅଛି। ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି ଆମର MBC ଟିଭିକୁ। ଆମର ଭୋଟର ଯୋଉ କମୁଛି ସହରରେ, ପ୍ରାୟ ଶିକ୍ଷିତ ଲୋକ ଅଛନ୍ତି, କିନ୍ତୁ ଯୋଉ ଏକରେ ତ ଖରା ଯୋଉ ଯେଭଳିଆ ହଉଛି ଦେଖୁଛନ୍ତି, ଖରା ପାଇଁକା ତ ଲୋକ ବାହାରକୁ ବାହାରୁନାହାନ୍ତି। ତାପରେ ଯୋଉ ଭୋଟର ଯୋଉ ଦଳ ଅଦଳ ବଦଳ ସବୁ କରୁଛନ୍ତି, ଲୋକଙ୍କର ପ୍ରାୟ ଆଶା ବି ଛାଡି ଯାଉଛି ଯେ ଆମେ ଜଣକୁ ଚାହୁଁଥିଲୁ, ସେ ଲୋକ ଆସିଲେ କିଛି କାମ କରିବ ସହରରେ ଏକରେ, କିନ୍ତୁ ସିଏ ଯାଇକିରି ଏପଟ ସେପଟ ଯୋଉ ହଉଛନ୍ତି, ଲୋକଙ୍କର ସେପଟେ ବି ମାନେ ଆଶା ଛାଡି ଯାଉଛି। ତାପରେ ଆଉ ଗୋଟେ କଥା, ଆମର ଯୋଉ ମାନେ ସହରରେ ଯୋଉ ବୁଥ ସବୁ ହଉଛି, ଏତେ କଞ୍ଜେଷ୍ଟେଡ ବୁଥ ହଉଛି, ତାପରେ ତା ପାଇଁକା ବି ସରକାର ଆମର ଦାୟୀ। ମାନେ ବୁଥଟା ଠିକ ସେ ହେଇପାରୁନି, ଯାହାଫଳରେ ଲୋକ ଯାଇକିରି ମାନେ ଲାଇନରେ ମାନେ ବହୁତ ସମୟ ଧରି ଠିଆ ହେଇକିରି ଭୋଟ ଦବାକୁ ମାନେ ଅସମର୍ଥ ହଉଛନ୍ତି। ସେଥିପାଇଁ ଯୋଉ ବୁଥଟା ଠିକ ସେ ହେଇପାରୁନି, ସେଥିପାଇଁ ଲୋକ ବି ବହୁତ ମାନେ ଯାଇ ଯିବାକୁ ଇଚ୍ଛା ବି କରୁନାହାନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ରମେଶ ମହାଳିକ, ଥିଲେ କଟକ ପ୍ରତିନିଧି, ଏବଂ ସେ ଯେଭଳି ଭାବେ ଯେଉଁ କଟକ ବାସିନ୍ଦାଙ୍କର ଯେଭଳି ମତାମତ ନେଉଥିଲେ ଏବଂ କ'ଣ ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେଉଁ ଭିନ୍ନ ଭିନ୍ନ ମତ ଆସୁଥିଲା ଯେ ଜଣେ ସୂଚନା ଦେଉଥିଲେ ଯେ ଯେଉଁମାନେ ଆଜିକାଲି ଦଳ ବଦଳ କରୁଛନ୍ତି ଏବଂ ପ୍ରକୃତରେ ସେ ପ୍ରକୃତ ନେତାଙ୍କୁ ସେ ତାଙ୍କର ପ୍ରକୃତ ନେତାଙ୍କୁ ସେମାନେ ଚିହ୍ନଟ କରିପାରନ୍ତି, ଯାହାଫଳରେ ସେମାନେ ମତଦାନ କରିବାକୁ ମଧ୍ୟ ଗୋଟେ ହେୟ ମନେ କରୁଛନ୍ତି ଏବଂ ସେଠିକି ଯାଉନାହାନ୍ତି। ଏବଂ ଅନ୍ୟ କାରଣ ବି ଅଛି, ବୁଥ ମାନଙ୍କରେ ଯେତେବେଳେ ସମସ୍ୟା ହେଉଛି, ଯେତେବେଳେ ଅତି କଞ୍ଜଷ୍ଟେଡ୍ ବୁଥ ଅଛି ଏବଂ ସେଠି କୌଣସି ସୁବିଧା ନାହିଁ, ଖରାରେ ଲୋକ ଠିଆ ହେଉଛନ୍ତି ମତଦାନ କେନ୍ଦ୍ରରେ, ସେ ବି ଗୋଟେ କାରଣ ହେଇଥାଇପାରେ। ଅନ୍ୟାନ୍ୟ ବହୁତ କାରଣ ଅଛି। ଧନ୍ୟବାଦ। ମୋ ସହିତ ରମେଶ ମହାଳିକ ଥିଲେ କଟକ ପ୍ରତିନିଧି, ଏବଂ ରମେଶ ଯେଉଁମାନଙ୍କୁ ରଖିଥିଲେ, ଯେଉଁମାନଙ୍କୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ କଟକ ବାସିନ୍ଦା, ତାକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଏଇ ଯେଉଁ ସମସ୍ୟା ଆସୁଛି, ଯେଉଁ ସହରାଞ୍ଚଳରେ ମତଦାନ ହାର ବହୁତ କମୁଛି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ତଥ୍ୟ ମୁଁ ରଖିବାକୁ ଚାହିଁବି। ଆପଣ ଭୁବନେଶ୍ୱରରେ ଯେତେବେଳେ ଆମେ ମତଦାନ ଦେଖୁଛନ୍ତି, ଆପଣଙ୍କୁ ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଆପଣଙ୍କର ଉତ୍ତର କଥା କୁହନ୍ତୁ, ମଧ୍ୟ କଥା କୁହନ୍ତୁ, ସେଠି ସେମ୍ ପରିସ୍ଥିତି ସେଠି ସୃଷ୍ଟି ହେଉଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଜଟଣୀ ଏବଂ ଜୟଦେବ ନିର୍ବାଚନୀ ହେଉଛି ଭୁବନେଶ୍ୱରର ଉପକଣ୍ଠ ଅଞ୍ଚଳ, ସେଠି ମତଦାନ ଅଧିକା ହେଉଛି। ଭୁବନେଶ୍ୱର ମାତ୍ର 15 20 କିଲୋମିଟର, 25 କିଲୋମିଟର ଆ ଭିତରେ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ। ସେଠି ମୁଁ ଯେଉଁ ଆକଳନ ଦେଉଛି, ଜଟଣୀ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ମତଦାନ ହାର ସହର ତୁଳନାରେ ବେଶ ଅଧିକା ଅଛି। 2009ରେ ଜଟଣୀରେ 60.5% ମତଦାନ ହୋଇଥିଲା ଏବଂ 2014ରେ 70.35% ମତଦାନ ହୋଇଥିଲା ଏବଂ 2019ରେ 67.46 ମତଦାନ ହୋଇଥିଲା ଜଟଣୀରେ। ସେହିଭଳି ଜୟଦେବ ନିର୍ବାଚନ ମଣ୍ଡଳୀରେ 2009ରେ 65.18 ଏବଂ 2014ରେ 73.90 ଏବଂ 2019ରେ 75.55% ମତଦାନ ହୋଇଥିଲା। ତ ଏଇଠି ଦେଖନ୍ତୁ, ଭୁବନେଶ୍ୱରରୁ ଜଟଣୀ 15-20 କିଲୋମିଟର ଦୂର ଏବଂ ଜୟଦେବ କହିଲେ ଆହୁରି ବି କମ୍ ହେଇଯାଉଛି, କମ୍ କିଲୋମିଟର, 10-12 କିଲୋମିଟର ଜୟଦେବ ନିର୍ବାଚନ ମଣ୍ଡଳୀ। ତ ଏଠି କିଭଳି ଏତେ ସଂଖ୍ୟକ ଆସୁଛି, ମତଦାନ ହେଉଛି, ଯେଉଁଠିକି ଭୁବନେଶ୍ୱର ଏତେ କମ୍ ଆସୁଛି?
ଦେଖନ୍ତୁ ପରେଶ, ଗୋଟେ କଥା ହେଉଛି, ଯେଉଁ ସବୁ ନିର୍ବାଚନ ମଣ୍ଡଳୀ କହିଲେ ସେ ସବୁ ଗ୍ରାମାଞ୍ଚଳ ନିର୍ବାଚନ।
ଆଜ୍ଞା
ଗ୍ରାମାଞ୍ଚଳରେ ଲୋକ ଅର୍ଗାନାଇଜ, ସହରାଞ୍ଚଳରେ ଲୋକ ଅର୍ଗାନାଇଜ ନୁହନ୍ତି।
ଆଜ୍ଞା
ସହରାଞ୍ଚଳରେ ଗୋଟେ କ୍ୱାର୍ଟର ଅନ୍ୟ କ୍ୱାର୍ଟର ମାନେ ଦେ are not ଇଏ, ମାନେ ଏଇ ସମ୍ପର୍କଟା ନଥାଏ ବେଶୀ।
ନାଇଁ ଆଜ୍ଞା
ଆଉ ସେଥିରେ ବି ଅନେକ ଭଡ଼ା ଘର ଥାଏ ବି, ବାହାର ଲୋକ ଆସିଲେ ଯିଏ ପୁରୁଣା ଲୋକ ଭାବନ୍ତି ଆମେ ତ ଏଇଠି ଟେନାଣ୍ଟ, ଆମେ ରହୁଛୁ, ଆମେ କାହିଁକି ଭଡ଼ାରେ ଆସୁଛି, ଚାକିରି କରୁଛି, ତା ପାଖକୁ କାହିଁକି ଯିବୁ? ମାନେ ଏଇ ଯେଉଁ ଅନେକ ଫ୍ୟାକ୍ଟର ଅଛି।
ଗୋଟେ ଇଗୋ ବି ଗୋଟେ କ୍ଲାସ୍ କରେ କି?
ଇଗୋ କ୍ଲାସ୍, ମୁଁ ସବୁଠୁ ବଡ଼, ମୋର ପ୍ରତିପତ୍ତି ବଡ଼, ମୋର ଷ୍ଟାଟସ୍ ବଡ଼, ସମାଜରେ ମୁଁ ସରକାରୀ ବା ବେସରକାରୀ କ୍ଷେତ୍ରରେ ଅମକ ପୋଷ୍ଟରେ ଅଛି। ସେ ଯେଉଁ ପରସ୍ପର ଭିତରେ ସମ୍ପର୍କ ଯେଉଁଟା ଗ୍ରାମାଞ୍ଚଳରେ ବେଶୀ ଟାଇଟ୍ କୋହେସିଭ୍ ଥାଏ, ସହରାଞ୍ଚଳ ସେଇଟା ଲୁଜ୍ କନେକ୍ସନ୍ ଥାଏ।
ଆଜ୍ଞା
ଦ୍ୱିତୀୟ କଥାଟା ହେଉଛି ଅର୍ଗାନାଇଜଟା ମୁଁ କହୁଥିଲି, ସହର ଗ୍ରାମାଞ୍ଚଳ ଭୋଟର ଅର୍ଗାନାଇଜ ଗୋଟେ ଦଳରେ ବା ଗୋଟେ କମ୍ୟୁନିଟିରେ ବା ଜଣେ କର୍ପୋରେଟର ବା ସରପଞ୍ଚ, ୱାର୍ଡ ମେମ୍ବର, କାଉନସିଲ ଦ୍ୱାରା ଅର୍ଗାନାଇଜ। ଏଇଠି ସହରାଞ୍ଚଳ ଭୋଟର ସେ ଅର୍ଗାନାଇଜ ନୁହନ୍ତି। ମୁଁ ଆପଣଙ୍କୁ ଏଇଠି 2022ର ମାନେ ଏଇ ଯେଉଁ ଅର୍ବାନ ଇଲେକ୍ସନ କଥା ମାନେ ଏଇଠି ତଥ୍ୟ ଦେଉଛି। ଅର୍ବାନ ଇଲେକ୍ସନରେ କ'ଣ ହେଇଥିଲା? ଓଡ଼ିଶାର 106ଟି ଯେଉଁ ଅର୍ବାନ ଲୋକାଲ ବଡିରେ ଇଲେକ୍ସନ ହେଇଥିଲା, ସେଥିରୁ 65% average voter turn out ହେଉଥିଲା।
ଆଜ୍ଞା
ଆପଣ କିନ୍ତୁ ପର୍ଟିକୁଲାରଲି ଭୁବନେଶ୍ୱର, କଟକ ଆଉ ଯେଉଁ ବାଲେଶ୍ୱର ମ୍ୟୁନିସିପାଲ, ବ୍ରହ୍ମପୁର ମହାନଗର ନିଗମ ତିନିଟାର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଏଭରେଜ ହେଉଛି 54%, 65ରୁ 54% ଦେଖନ୍ତୁ।
ମହାନଗର ଗୁଡ଼ା ଯଦି ଦେଖିବା ସେ। ଆଜ୍ଞା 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 ହୁଁ
ତାପରେ ଆପଣ ଆହୁରି ଟିକେ କ୍ୟାଟେଗୋରୀ କରି ଆସିଲେ, କଟକରେ କଟକ ମ୍ୟୁନିସିପାଲ କର୍ପୋରେସନରେ 65%, ଭୁବନେଶ୍ୱରରେ ମାତ୍ର 50%, ବ୍ରହ୍ମପୁରରେ ମାତ୍ର 47% voter turn out, registered voter turn out ହେଇଛି ରିସେଣ୍ଟଲି 2 ବର୍ଷ ତଳେ ଯେଉଁ ମ୍ୟୁନିସିପାଲ ଇଲେକ୍ସନ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଥିରୁ ଆପଣ ସହଜରେ ଅନୁମେୟ ହୋଇପାରିବ ଯେ ସହରାଞ୍ଚଳରେ କେଉଁଭଳି ଭାବରେ ଭୋଟରଙ୍କର ବିମୁଖତା ବଢ଼ୁଛି।
ଆଚ୍ଛା, ସିଏ ତ ଛୋଟରାୟ ଆଉ ଗୋଟେ କାରଣ ହେଇଥାଇପାରେ କି ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଯେତେବେଳେ ଗୋଟେ ମତଦାନ ଯିଏ କରୁଛି, ଯିଏ ଭୋଟର, ସିଏ ତାର ପ୍ରକୃତ ଲିଡର କିଏ ତାକୁ ବି ଗୋଟେ ପ୍ରସଙ୍ଗ ଆସୁଛି।
ବିମୁଖ
ଯଦି ସେ ଲିଡର ପସନ୍ଦ ହେଉନି, ତାହେଲେ ମୁଁ କ'ଣ ପାଇଁ ତାକୁ ଭୋଟ ଦେବି, କ'ଣ ପାଇଁ ମତଦାନ କେନ୍ଦ୍ର ଯିବି, ବରଂ ଘରେ ଶୋଇବା ହିଁ ଭଲ। କିନ୍ତୁ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଭଳି ଭାବେ ନୋଟାର ଗୋଟେ ବ୍ୟବହାର ଆସିଲା, ସିଏ ବି ତାର ବି ଆକଳନ ଆମ ପାଖରେ ଅଛି, ସେ ବି ଗୋଟେ ଫଳପ୍ରଦ ହୋଇପାରୁନି। ନୋଟାରେ ବି ଅଧିକ ସଂଖ୍ୟକ ଭୋଟ ପଡ଼ୁନାହିଁ।
ନୋଟାର ଆକର୍ଷଣ ଲୋକ, ନୋଟାର ଆକର୍ଷଣ ଯେଉଁ ପାଇଁ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଅବଜେକ୍ଟିଭ ରଖାହେଇଥିଲା, ନୋଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ତାର କୌଣସି ଫରକ ପଡ଼ୁନାହିଁ।
ଉଦ୍ଦେଶ୍ୟରେ ହେଇଥିଲା। ଆଜ୍ଞା ଆଜ୍ଞା ଫଳପ୍ରଦ ପଡ଼ୁନି।
ବରଂ ଆପଣ କିଛି ଇଲେକ୍ସନରେ ଆପଣ ରୁରାଲ ଅଞ୍ଚଳରେ ଦେଖିବେ ନୋଟାରେ ବହୁତ ଭୋଟ ପଡ଼ିଛି, ମାନେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏସବୁ ଜାଗାରେ, ଉପାନ୍ତ ଅଞ୍ଚଳରେ।
ଆଜ୍ଞା, ଉପାନ୍ତ ଅଞ୍ଚଳରେ। ହଁ
କିନ୍ତୁ ସହରାଞ୍ଚଳ କି ଅନ୍ୟ ନୋଟାରେ ବି ସେତିକି ରିଫ୍ଲେକ୍ଟ ହେଉନାହିଁ।
ଆଜ୍ଞା,
ଖାଲି ନୋଟା ଏମିତି ଇଣ୍ଟ୍ରୋଡ୍ୟୁସ୍ କଲେ ହେବନି, ଲୋକ କାହିଁକି ଦେଉନାହାନ୍ତି, ସେ ଯଦି ଗ୍ରିଭେନ୍ସ ଦେଇଥାନ୍ତେ ତାକୁ ବି ଏକ୍ଜାମିନ୍ ବା ଷ୍ଟଡି କରିକିରି ଆଉ କ'ଣ ବ୍ୟବସ୍ଥା କରାହେଇପାରିଥାନ୍ତା।
ମାନେ ତାମାନେ କେବଳ ଆମେ ଭୋଟ ଦେବାନି, ସେ ନୋଟାରେ
ଖାଲି ଭୋଟ ନୋଟାରେ ଦେଲେ କ'ଣ ଲାଭ?
ଗୋଟେ ଲିଖିତ ଆକାରରେ ଗୋଟେ ରହିବ, ଆମେ କ'ଣ ପାଇଁ ଦଉନୁ।
ଏକ୍ଜାକ୍ଟଲି ନିର୍ବାଚନ କମିଶନ ସେଇଟା ବି ଇଣ୍ଟ୍ରୋଡ୍ୟୁସ୍ କରିବା କଥା।
ଆଜ୍ଞା
ଜଣେ ଲୋକ ବିମୁଖ ମାନେ କାହିଁକି ବିମୁଖ, କ'ଣ ପାଇଁ କାହାକୁ ଆପଣ ଇଣ୍ଡିଭିଜୁଆଲ ପ୍ରାର୍ଥୀକୁ ପ୍ରିଫର ନ କରିପାରନ୍ତି, ପଲିଟିକାଲ ପାର୍ଟିକି ମାନେ ସ୍ୱାଧୀନ ପ୍ରାର୍ଥୀ ବା ପଲିଟିକାଲ ପାର୍ଟିକୁ ପ୍ରିଫର ନ କରିପାରନ୍ତି।
ହୁଁ ଆଜ୍ଞା
ନୋଟାରେ ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି?
ଆଜ୍ଞା
ଆପଣ you have to exercise your franchise, ଆପଣ ଅଧିକାରକୁ
ଆଜ୍ଞା। ଆଉ ଗୋଟେ ମୁଁ ଆପଣଙ୍କ ତଥ୍ୟ ଦେଖିବାକୁ ଚାହୁଁଛି, ଯେତେବେଳେ ନୋଟା କଥା ପଡ଼ୁଛି, 2014ରେ ନୋଟାରେ ଏଇ ଆପଣଙ୍କର ଭୁବନେଶ୍ୱରରେ 1.08 ଆପଣଙ୍କର ମତଦାନ ହେଇଥିଲା ଏବଂ 2019ରେ ଏହା
0.73 ଏକ୍ଜାକ୍ଟଲି
0.73 ମତଦାନ ହୋଇଥିଲା। ଏବଂ ଜଟଣୀରେ ଏଇ ଯେଉଁ ଆମେ ପ୍ରତିଶତ ଦେଖୁଛୁ ବି, ସିଏ ବି କିଛି ସେଠି ଡିଫରେନ୍ସ ବି ନାହିଁ।
ସେଇ 1 to 2%
2014ରେ 1.81% ଏବଂ 2019ରେ 0.8% ନୋଟାରେ ଭୋଟ ପଡ଼ିଥିଲା।
ଆପଣଙ୍କର ପରେଶ ଭୋଟର ପରସେଣ୍ଟେଜ ଯେତେ ବଢ଼ିବ, ନୋଟାର ପରସେଣ୍ଟେଜ ବି ସେଇ ପରିମାଣରେ ବଢ଼ିପାରେ।
ଆଜ୍ଞା ଆଜ୍ଞା
କଥାଟା ହେଉଛି ସେଇଟା ହେଉଛି ସିମ୍ପଲ, ମାନେ ସାଧାରଣ ହିସାବ। କଥାଟା ହେଉଛି ଲୋକ କାହିଁକି ଆସୁନାହାନ୍ତି, ଯେଉଁ ମେଜର କଥାଟା ହେଉଛି ଅର୍ବାନର ଯେଉଁ ରେଜିଷ୍ଟର୍ଡ ମାନେ ଘର ଅଛି, ସେ ଘରେ କେଉଁମାନେ ରହୁଛନ୍ତି, ଏଇଟା ଇଲେକ୍ସନ କମିଶନ ଯେଉଁ ଭୋଟର ଲିଷ୍ଟ କରିଛନ୍ତି, ପ୍ରତି ଭୋଟରକୁ କୋଉଭଳି ଟଚ୍ କରାଯାଇପାରିବ।
ଆଜ୍ଞା ହୁଁ
ଆପଣ ଯେଉଁମାନେ ଅର୍ବାନ ଏରିଆରେ ଅଛନ୍ତି ତାଙ୍କୁ SMS message ଦିଆଯାଇପାରେ ଯେ ଆପଣଙ୍କର ଅମକ ତାରିଖରେ ଅମକ ଜାଗାରେ ପୁଲିଂ ବୁଥ୍ ହେଇଛି, ଏଇ ଲୋକେସନରେ ହେଉଛି, ଆପଣ ଦୟାକରି ଆସନ୍ତୁ।
ହୁଁ ଆଜ୍ଞା
ଆଉ ନହେଲେ ଆପଣ ରିପ୍ଲାଏ କରିପାରନ୍ତି ଏଥିରେ ଆପଣ ଆସିବେ କି ନାହିଁ।
ହୁଁ
ଅନେକ ଆପଣ you have to introduce new thing to attract.
ଆଜ୍ଞା
ଆପଣ ସେଲିବ୍ରିଟି ମାନଙ୍କୁ ଆଣିକି ମେସେଜ ଦେବେ, ପ୍ରଚାର ପ୍ରସାର ଏତେ ଫରକ ପଡ଼ିବନି। ଟେକ୍ନିକାଲ ବିଷୟକୁ ଆସିବା ଦରକାର। ଆପଣ କହିଲେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏସବୁ କଲେ ଲୋକ ଏନ୍ଜୟମେଣ୍ଟ ପାଇଁ କିଛି ସମୟ ଦେଖି ଦେଇପାରନ୍ତି।
ହୁଁ
ସେଇଟା ଭାରତର ଗଣତନ୍ତ୍ର ଉପରେ ଆପଣ କ'ଣ ପ୍ରଭାବ ସଚେତନତା କରିପାରନ୍ତି, ବଟ୍ ଭୋଟର ଟର୍ନ ଆଉଟ୍ ହେବନି।
ପ୍ରଭାବ ପଡ଼ିବନି। ଆଜ୍ଞା
ଭୋଟର ଟର୍ନ ଆଉଟ୍ ପାଇଁ you have to approach single vote by vote. କେତେ ଏଇ ପର୍ଟିକୁଲାର ସ୍କୁଲ, ୟୁପି ସ୍କୁଲ କି ହାଇ ସ୍କୁଲରେ ଯଦି ପୁଲିଂ ହେଉଛି, ସେ ପୁଲିଂ ବୁଥରେ ନହେଲେ 500 କି 1000 କି 2000 ଭୋଟର ଅଛନ୍ତି ଇଣ୍ଡିଭିଜୁଆଲ, ସେମାନଙ୍କୁ ଯଦି SMS କରାଯାଏ ବା ତାଙ୍କୁ ଲୋକେସନ ପଠାଯାଏ।
ଯେ ଆକ୍ଚୁଆଲି କହିବାକୁ ଗଲେ ସିଦ୍ଧ ଛୋଟରାୟ, ଯେ ସହରାଞ୍ଚଳରେ ଯେଉଁ ଭୁବନେଶ୍ୱରରେ ଯେଉଁ ବୁଥ୍ ଗୁଡ଼ିକ ହେଉଛି, ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ସେ ବୁଥ୍ ଦେଖିନାହାନ୍ତି, ସେମାନେ ଜାଣିପାରନ୍ତିନି କେଉଁଠି ସେ ବୁଥ୍ ଅଛି, ତ ଇଏ ବି ଗୋଟେ କାରଣ ହେଇଥାଇପାରେ।
ହଁ, ଲାଷ୍ଟ ଇଲେକ୍ସନରେ ମୁଁ ଏଇଠି ଭୁବନେଶ୍ୱର ଭୋଟ ଦେଇଛି ମଧ୍ୟରେ ମୁଁ ବି ବୁଥ ପାଇଁ ବହୁତ କସରତ କରିକିରି, ବହୁତ ଲୋକ ପଚାରିକିରି ମୁଁ ଜାଣିଲି ଯେ ଅମକ ଜାଗାରେ ବୁଥ ଅଛି, ଅମକ ସ୍କୁଲରେ ବୋଲି।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯେଉଁ କଥାଟା ହେଉଛି ଯେ ଆପଣଙ୍କୁ ମାନେ ଇଲେକ୍ସନ କମିଶନର ବା ଷ୍ଟେଟ୍ ଚିଫ୍ ଇଲେକ୍ଟୋରାଲ ଅଫିସର ଗୋଟେ ବଡ଼ କାମ, ଲୋକାଲ ଆଡମିନିଷ୍ଟ୍ରେସନର ମାନେ ଯେଉଁ chief electoral officer, returning officer, ସେ କଲେକ୍ଟର ହୁଅନ୍ତୁ ବା SDO ହୁଅନ୍ତୁ, ସେମାନଙ୍କର ବଡ଼ କାମ ପ୍ରତି ଭୋଟକୁ କେଉଁ ଭଳିଆ ଭାବରେ ପ୍ରତି ଭୋଟରକୁ ଆମେ ଆପ୍ରୋଚ୍ କରିପାରିବା, SMS ବା ଟେକ୍ନୋଲୋଜି ବ୍ୟବହାର କରିକି ତାଙ୍କ ପାଖରେ ରିଚ୍ ଆଉଟ୍ କରିପାରିବା, ତାହେଲେ ଯାଇକରି ମୋତେ ଲାଗୁଛି ନିଶ୍ଚୟ ଆପଣ ପ୍ରିଫରେନ୍ସିଆଲି ଅଧିକ ଭୋଟ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ଏଇ ଯେଉଁ ସହରାଞ୍ଚଳରେ କ'ଣ ପାଇଁ ମତଦାନ ପ୍ରକ୍ରିୟା ବହୁତ ସ୍ଲୋ ଅଛି ଏବଂ କ'ଣ ପାଇଁ ଭୋଟରମାନେ ମତଦାନ କେନ୍ଦ୍ରକୁ ଯାଉନାହାନ୍ତି, ସେ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ଏଇ ଯେଉଁ ସହରାଞ୍ଚଳରେ ବିଭିନ୍ନ ସମସ୍ୟା ରହୁଛି, ମତଦାନ କେନ୍ଦ୍ର କେଉଁଠି ଅଛି, ଲୋକମାନେ ଆୱାର ହେଇପାରୁନାହାନ୍ତି ଏବଂ ସେ ତାକୁ ନେଇକି ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ଆୟୋଗ ହେଉ ଏବଂ ଯେଉଁମାନେ ଲୋକାଲ କଲେକ୍ଟର ହେଉ, ସେମାନେ ତତ୍ପର ହେବା ଉଚିତ। ଏବଂ ଯେଉଁମାନେ ମତଦାନ ମାନେ ଅଛନ୍ତି ସେମାନଙ୍କୁ କେବଳ BMC ଜରିଆରେ ଆପଣଙ୍କ ରିଲ୍ସ ଏବଂ ଅନ୍ୟାନ୍ୟ ଯେଉଁ ଇନଷ୍ଟାଗ୍ରାମରେ ଯଦି ତାଙ୍କୁ ମାନେ କିଛି ପ୍ରଚାର ପ୍ରସାର କରିବେ, ଏତେ ଫରକ ପଡ଼ିବନି। କିନ୍ତୁ ୟାକୁ ଗୋଟେ ଗୁରୁତର ହିସାବରେ ନେବାର ଅଛି ଏବଂ ଯେଉଁମାନେ ସହରାଞ୍ଚଳ ମତଦାନ କିଭଳି ସେଠି ବଢ଼ିବ ତା ବିଷୟରେ ମଧ୍ୟ ଗୋଟେ ତର୍ଜମା କରିବା ଉଚିତ। ମୋ ସହିତ ଆଲୋଚନା ସାମିଲ ଥିଲେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ, ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ କଟକ ପ୍ରତିନିଧି ଥିଲେ ରମେଶ ମହାଳିକ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ, ନମସ୍କାର।